ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଶ୍ୱବିଦ୍ୟାଳୟରେ ଆଉ ସିନେଟ୍ ରହିବ ନାହିଁ, ସିଣ୍ଡିକେଟ୍ର ପୁନର୍ଗଠନ କରାଯିବ। କୁଳପତି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ଅଂଶୀଦାର ହେବେ। ଚୟନ କମିଟିରେ ସିଣ୍ଡିକେଟ୍ର ମନୋନୀତ ସଭ୍ୟଙ୍କ ବଦଳରେ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବେ। କୁଳପତିଙ୍କ କାର୍ଯ୍ୟକାଳ ଏଣିକି 4 ବର୍ଷ ରହିବ। ବିଶ୍ୱବିଦ୍ୟାଳୟର ଆଇନରେ ସଂଶୋଧନ କରି ସଂସ୍କାର ଆଣିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ତେବେ ସଂସ୍କାର ବିଶ୍ୱବିଦ୍ୟାଳୟକୁ ସଜାଡ଼ି ଦେବ ତ? ଏପରି କିଛି ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ। ତେଣୁ ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସଜାଡ଼ି ହେବକି ବିଶ୍ୱବିଦ୍ୟାଳୟ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ସଜାଡ଼ି ହେବକି ବିଶ୍ୱବିଦ୍ୟାଳୟ? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଅଛନ୍ତି ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ସୁରେନ୍ଦ୍ରନାଥ ପଶୁପାଳକ, ପୂର୍ବତନ କୁଳପତି ଓୟୁଟିର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ ଡକ୍ଟର ଶ୍ରୀକାନ୍ତ ମିଶ୍ରଙ୍କ ପାଖକୁ। ଯେଉଁ କଥା ଦେଖିବେ, ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନରେ ଗୋଟେ ସଂସ୍କାର ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ କ୍ୟାବିନେଟ୍ରେ ଗୁଡ଼ିଏ ପ୍ରସ୍ତାବକୁ ଏ ନେଇ ଅନୁମୋଦନ ମଧ୍ୟ ପ୍ରଦାନ କରାଯାଇଛି, ଯାହାଫଳରେ କି ବିଶ୍ୱବିଦ୍ୟାଳୟକୁ ସଜାଡ଼ିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି ଏ ଯେଉଁ ଆଇନରେ ପରିବର୍ତ୍ତନ କରାଯାଇଛି, ସଂଶୋଧନ କରାଯାଇଛି, ଗୋଟେ ସଂସ୍କାର ଆଣିବା ପାଇଁ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଓଡ଼ିଶାରେ ଯେତେ ବିଶ୍ୱବିଦ୍ୟାଳୟ ରହିଛି, ବାସ୍ତବରେ ଏହାଦ୍ୱାରା ବିଶ୍ୱବିଦ୍ୟାଳୟକୁ ସଜାଡ଼ି ଦିଆଯାଇପାରିବ?
ସଜାଡ଼ି ଦିଆଯାଇପାରିବ ଗୋଟେ ଆବସଲ୍ୟୁଟ୍ ଷ୍ଟେଟମେଣ୍ଟ। ମୁଁ ସଜାଡ଼ି ଦିଆଯାଇପାରିବ ତ ନୁହେଁ, ତେବେ ନିଶ୍ଚୟ ଭାବରେ ଯାହା ଯାହା କରିଛନ୍ତି ସରକାର ତା ଦେହରେ ବହୁତ ଗୁଡ଼ିଏ କିଛି ଅଛି ଭଲ ଜିନିଷ, ଯାହାକୁ ଆମେ ପଜିଟିଭଲି welcome କରିବା ଉଚିତ, ସ୍ୱାଗତ କରିବା ଉଚିତ। ଯେମିତିକି ପ୍ରଥମ ଧରି ନିଅନ୍ତୁ ଏଇ ଯେଉଁ ସିନେଟ୍ର ଉଚ୍ଛେଦ। ସିନେଟଟା ଗୋଟେ ଭଲ ସଂସ୍ଥା ଥିଲା, କିନ୍ତୁ it was defunct since long. ସେଟା ଆଉ ଗୋଟେ କିଛି କାର୍ଯ୍ୟକାରୀ ହେଉନଥିଲା, ନାଁକୁ ଗୋଟେ ସିନେଟ୍ ଥିଲା। ମୋର ଅନୁଭୂତିରୁ କହୁଛି, ମୁଁ ଯେତେବେଳେ ସିଣ୍ଡିକେଟ୍ ସଭ୍ୟ ଥିଲି ସେତେବେଳେ ବି ସିନେଟ୍ରୁ ଜଣେ ମେମ୍ବର ବି ଆସନ୍ତି ସିଣ୍ଡିକେଟ୍କୁ, ସେଇଟା ବି ହେଉନଥିଲା। ଆଉ ସିନେଟଟା ପୁରା ଯେହେତୁ ଅକୃତକାର୍ଯ୍ୟ ହେଇକି ପଡ଼ିଥିଲା, ସିନେଟଟାକୁ ଉଚ୍ଛେଦ କରିଦେବା ଆଉ ସିଣ୍ଡିକେଟକୁ ଷ୍ଟ୍ରେଙ୍ଗଥ ଦେବା, ଏଇଟା ନିଶ୍ଚୟ ଭାବେ ଗୋଟେ ପଜିଟିଭ ଷ୍ଟେପ୍। ବିଶ୍ୱବିଦ୍ୟାଳୟରେ ଯେଉଁ ଆପଣ ଯାହା ଯାହା କହିଲେ ସୁଧାଂଶୁ, ଭାଇସ୍ ଚାନ୍ସେଲର ମାନଙ୍କର କାର୍ଯ୍ୟକାଳ 4 ବର୍ଷକୁ ବୃଦ୍ଧି କରିବାଟା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହୁଏତ ଏଇଟା ଯଦି 5 ବର୍ଷ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା ମୋ ମତରେ, କାହିଁକିନା ଜଣେ ଭାଇସ୍ ଚାନ୍ସେଲର ଆସିଲେ ତାଙ୍କର ବର୍ଷଟିଏ ଚାଲିଯାଏ to getting acquainted with the things that happened and that has to happen. ଏତକ କରୁ କରୁ ପ୍ଲାନିଂରେ ତାଙ୍କର ଗୋଟେ ବର୍ଷ ଚାଲିଯାଏ। ତାପରେ ଗୋଟେ ଯେକୌଣସି ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ 2 ବର୍ଷ ସମୟ ବହୁତ କମ୍। ସୋ ଏଇ ଯେଉଁ କରାଯାଇଛି 4 ବର୍ଷ ସମୟ, ଏଟାକୁ ସ୍ୱାଗତ କରୁଛି ମୁଁ। ତାପରେ ଆସିଲା ଆପଣଙ୍କର ବିଶ୍ୱ ସରକାରଙ୍କ ହାତକୁ ନେଇଯିବା,
ତାଙ୍କ ସଦସ୍ୟ ଜଣେ ମନୋନୀତ ହେବେ,
ତାଙ୍କର ଜଣେ ସଦସ୍ୟ ମନୋନୀତ ହେବେ ଖାଲି ଚୟନ କମିଟିକୁ। ଚୟନଟା ଶିକ୍ଷାର ଯେଉଁମାନେ ୟୁନିଭର୍ସିଟିର ଟିଚର୍ସ, କଲେଜର ଟିଚର୍ସ, ତାଙ୍କର ଆପଏଣ୍ଟମେଣ୍ଟରେ ଆଗରୁ ଥିଲା କ'ଣ ନା ଚାନ୍ସେଲରଙ୍କ ହାତରେ ଥିଲା। ରାଜ୍ୟପାଳ ମହୋଦୟ ତାଙ୍କ ତିନୋଟି କମିଟି, 3 ଜଣ ଗୋଟେ କମିଟି ସିଲେକ୍ଟ କରୁଥିଲେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକମାନଙ୍କର, ସେମାନେ ଇଣ୍ଟରଭ୍ୟୁ କରୁଥିଲେ ଯେତେ ଆପ୍ଲିକେଣ୍ଟ, ତା ଦେହରୁ 3 ଜଣଙ୍କ ନାଁ ସେମାନେ ରେକମେଣ୍ଡ କଲା ପରେ ତାକୁ governor at his own wisdom, the chancellor at his own wisdom rather I should say, not governor, used to interview the 3 names forwarded to him and decide who will be the suitable most candidate to take over as the vice chancellor.
ହଁ।
Well, ସେଇ ଜିନିଷଟା ଏବେ ବ୍ୟାଘାତ ହେବ। ସରକାରଙ୍କର ଯେହେତୁ ଜଣେ ରହିବେ ପ୍ରତିନିଧି ସେଥିରେ, ଏଇ ମାନେ ଗୋଟେ ପୁଣି ଧର୍ମ ସଙ୍କଟ, ଗୋଟେ ନ ଯୋଉ ନସ୍ତୁ ପରିସ୍ଥିତି ସୃଷ୍ଟି ହେବ। ଗୋଟେ ଇନଷ୍ଟିଟ୍ୟୁସନାଲ ପୋଜିସନ, କନଷ୍ଟିଟ୍ୟୁସନାଲ ପୋଜିସନ ଯେଉଁ ଚାନ୍ସେଲର, ତାଙ୍କ ହାତରେ ଶିକ୍ଷା ବ୍ୟବସ୍ଥାର କଣ୍ଟ୍ରୋଲଟା ଦିଆଯାଇଥିଲା, ସରକାରଙ୍କ କଣ୍ଟ୍ରୋଲରୁ ସେଟାକୁ ପୃଥକ ରଖିକିରି ସେଇଟାକୁ କେମିତି ସ୍ୱଚ୍ଛ ଆଉ ପ୍ରଗତିଶୀଳ କରାଯାଇ ପାରିବ ବୋଲି। ବର୍ତ୍ତମାନ ସବୁ ଜିନିଷଟାକୁ ଯଦି ସରକାର ଆବୋରି ବସିବେ, ସେଠି ନିଶ୍ଚୟ ମୁଁ ଭାବୁଛି ଯେ ମାନଦଣ୍ଡ ଉପରେ ପ୍ରଭାବ ଆସିବ।
ଆପଣ ଭାବୁଛନ୍ତି ଯେହେତୁ ଚାନ୍ସେଲରଙ୍କ ହାତରେ ସିଧାସଳଖ ବିଶ୍ୱବିଦ୍ୟାଳୟର ସମସ୍ତ ବ୍ୟବସ୍ଥା ରହୁଥିଲା, କିନ୍ତୁ ଏବେ ରାଜ୍ୟ ସରକାରଙ୍କ ହାତ ପାଖକୁ ଆସିଯିବ। ଯିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର, ବାସ୍ତବରେ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ସଂସ୍କାର ଆଣିବାକୁ ସରକାର ଉଦ୍ୟମ କରିଛନ୍ତି ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ କରିକି, ବାସ୍ତବରେ ଆପଣ ଭାବୁଛନ୍ତି ୟା ଦ୍ୱାରା ବିଶ୍ୱବିଦ୍ୟାଳୟକୁ ଆମେ ସଜାଡ଼ି ଦେଇପାରିବା ସମ୍ପୂର୍ଣ୍ଣ ଭାବରେ?
ଅର୍ଥାତ୍ ସରକାର ବର୍ତ୍ତମାନ ସ୍ୱୀକାର କରୁଛନ୍ତି ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସବୁ ଅସଜଡ଼ା ହେଇଯାଇଛି। ଅସଜଡ଼ା ହେଇଛି କ'ଣ? ଅସଜଡ଼ା ହେଇଛି ଯଦି, ଅସଜଡ଼ା ତ ଯେଉଁମାନେ ବିଶ୍ୱବିଦ୍ୟାଳୟ ପରିଚାଳନା କରୁଛନ୍ତି, ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ବା ତାର ପ୍ରଶାସନ ଦେଖୁଛନ୍ତି, ସେମାନେ ତ ତାକୁ ଅସଜଡ଼ା କରିନାହାନ୍ତି। ଆଉ ଯଦି କରିଛନ୍ତି, ତାହେଲେ ସେମାନଙ୍କୁ ଯେଉଁମାନେ ନିର୍ବାଚନ କରିଛନ୍ତି ବା ନିଯୁକ୍ତି ଦେଇଛନ୍ତି, ସେମାନେ ସମସ୍ତେ ଅସଜଡ଼ା। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥା ବର୍ତ୍ତମାନ ଏକ ଅଦରକାରୀ ବ୍ୟବସ୍ଥା। ତେଣୁ ଗୋଟେ ଭଙ୍ଗା, ଅନାବଶ୍ୟକ, ଅପ୍ରୟୋଜନୀୟ ବ୍ୟବସ୍ଥାକୁ ପୁଣି ରଖିବା ପାଇଁ ଏ ଯେଉଁ ପ୍ରକାର କରାହେଇଛି ବ୍ୟବସ୍ଥା, ଏହାର ଅର୍ଥଟା କ'ଣ? ଏହାର ଅର୍ଥ ହେଉଛି ଯେ କେନ୍ଦ୍ରରେ ହଉ କି ପ୍ରାନ୍ତରେ ହଉ, ଯେଉଁ ସରକାରମାନେ ଗୋଟିଏ ଦେଶରେ ଗୋଟିଏ ଶିକ୍ଷାନୀତି ଭଳି କରିକି ଏସବୁ ବ୍ୟବସ୍ଥା କରିଛନ୍ତି, ସେମାନେ ନିଜର ଅଦୂରଦର୍ଶିତା ଦେଖେଇଛନ୍ତି। ଭାରତ କପି କରି ଆଣିଥିବା ଶିକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ପରିଚାଳନା କରୁଛି, ଯେଉଁ କହୁଥିଲେ ସିନେଟ୍ ଆଉ ସିଣ୍ଡିକେଟ୍, ସିନେଟ୍ ଗୋଟିଏ ରାଜନୈତିକ କ୍ଷେତ୍ର ହେଇଯାଇଥିଲା। ସିଣ୍ଡିକେଟ୍ରେ ବି ଯେଉଁମାନେ ରହୁଥିଲେ, ଆମେ କେତେଜଣ ଏକ୍ସ ଅଫିସିଓ ଭାବରେ ରହୁଥିଲୁ ଡାଇରେକ୍ଟର ହାୟର ଏଜୁକେସନ ହେଇକିରି, କିନ୍ତୁ ବାକି ବି କିଛି ଯେଉଁ ଲୋକ ରହୁଥିଲେ, ସେମାନଙ୍କ ଭିତରେ ମଧ୍ୟ ନଥିଲା ଯଥେଷ୍ଟ ବଳ ଉଭୟ ଶାସିତମାନଙ୍କୁ ଏବଂ ଶାସନ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ସମନ୍ୱୟ ସାଧନ କରିବା। ବାକି ତେଣୁ ଇଏ ପ୍ରକାର ଏ ଧାର କରିଥିବା ଗୋଟାଏ ଭୁଷୁଡ଼ି ଯାଇଥିବା, ଭାଙ୍ଗି ଯାଇଥିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାଙ୍ଗି ନ ଦେଇ ବର୍ତ୍ତମାନ ତାର ଗୋଟେ ଲେପ, ଇଟା କାନ୍ଥ ଦେହରେ ଲୁଣି ଖାଇ ଯାଇଥିବା ଗୋଟେ ବ୍ୟବସ୍ଥା ଦେହରେ ସିମେଣ୍ଟ ହଜାର ମାରିଲେ ଲାଭ କ'ଣ? ଯେତେ ଆପଣ ଭଲ କୁହନ୍ତୁ, 4 ବର୍ଷ କ'ଣ ପାଇଁ? 4 ବର୍ଷ ଜଣେ ଦରକାର ହେବ କୁଳପତିଙ୍କର, 3 ବର୍ଷ କ'ଣ ଯଥେଷ୍ଟ? କୁଳପତି କ'ଣ କରନ୍ତି କି? କୁଳପତି ଯିଏ ହେବା ପାଇଁ ଆସିବେ, ତାଙ୍କର ତ ଜୀବନ ସାରା ଭିତରେ ଅନେକ ଥିବ ଭିଜନ, ପୂର୍ବ ଦୃଷ୍ଟି ଥିବ। ସେ ପୂର୍ବ ଦୃଷ୍ଟିକୁ ଆଣିକି କାର୍ଯ୍ୟକାରୀ କରିବେ। ସେ ଜାଣିଥିବେ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ା ହୁଏ, କ'ଣ ସମସ୍ୟା ହୁଏ, କ'ଣ କଲେ ବିଶ୍ୱବିଦ୍ୟାଳୟରେ ଏତେ ବର୍ଷ ଅଧ୍ୟାପକ ହେଇଥିବେ, ସେ ପ୍ରାୟତଃ ଆସନ୍ତି ନା କୁଳପତି ହେଇକିରି। ସେ କିନ୍ତୁ ଏତିକି ଜାଣିନାହାନ୍ତି, ତାଙ୍କ ପାଇଁ ଆଉ ବର୍ଷେ ଦରକାର। 4 3 1। ତାପରେ ଆଉ ଗୋଟିଏ କଥା କରିଛନ୍ତି, ତାର ବୟସ ସୀମା ଯୋଉ 65 ବର୍ଷ ଥିଲା, ତାକୁ 67 ବର୍ଷ କରିଛନ୍ତି। ଇଏ ସବୁ ଜିନିଷ କରିଛନ୍ତି। ଇଏ ସବୁ ହଉଛି ଭାଙ୍ଗି ଯାଉଥିବା ଚାଳରେ ବା କୋଠା ଘର ଯୋଉ କଡ଼ି ବରଗା କୋଠା ଘରେ ଯେତେବେଳେ କଡ଼ି ଖାଇଯାଏ, ତା ତଳେ ଯେମିତି ଗୋଟେ ଗୋଟେ ବାଉଁଶ ଦିଆ ହଉଥିଲା, ଇଏ ସେଇଭଳିଆ ବ୍ୟବସ୍ଥା। ଏଥିରେ ଅଧିକ କିଛି ନାହିଁ। ବର୍ତ୍ତମାନ ଭାରତରେ ଶିକ୍ଷା ବ୍ୟବସ୍ଥା ଧାର କରା ଶିକ୍ଷା ବ୍ୟବସ୍ଥା ବଦଳରେ ସ୍ୱତନ୍ତ୍ର ଭାରତୀୟ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେବାର ସମୟ ଆସିଛି। ସେ ସାହସ ଉଭୟ କେନ୍ଦ୍ର ଏବଂ ପ୍ରାନ୍ତୀୟ ସରକାରମାନେ ଦେଖାଇବା ଉଚିତ।
ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ପୂର୍ବତନ କୁଳପତି ଓୟୁଏଟିର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ବାସ୍ତବରେ ଆମେ ଯେଉଁ ଆଲୋଚନା କରୁଛେ କି ଏଇ ଯେଉଁ ସଂସ୍କାର ଆଣିବା ପାଇଁ ସରକାର ଉଦ୍ୟମ କଲେ ଏବଂ ବିଶ୍ୱବିଦ୍ୟାଳୟର ଆଇନରେ ସଂଶୋଧନ କଲେ କି ସଂସ୍କାର ଅଣାଯାଇପାରିବ, ଯେଉଁ ବ୍ୟବସ୍ଥା ସରକାର ଆପଣେଇଛନ୍ତି, ଯେଉଁ ବ୍ୟବସ୍ଥା ସିନେଟକୁ ସମ୍ପୂର୍ଣ୍ଣ ଆଉ ସିନେଟ ରହିବ ନାହିଁ, ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଗଲା ଏବଂ ଯେଉଁଟା କୁହାଯାଉଛି କୁଳପତିଙ୍କର ବୟସ ଯେଉଁ ରହିଲା 3 ବର୍ଷ 4 ବର୍ଷ କରାଗଲା, ବାସ୍ତବରେ ଆପଣ ଭାବୁଛନ୍ତି ୟା ଦ୍ୱାରା ଆମେ ବିଶ୍ୱବିଦ୍ୟାଳୟର ବ୍ୟବସ୍ଥାକୁ କିଛି ସଜାଡ଼ି ଦେଇପାରିବା?
ଯାହାକି ମିଡ଼ିଆରେ ଆସିଛି, ଯାହା ମୁଁ ପଢ଼ିଛି, ଜଣାପଡ଼ୁଛି କିଛି ସଂସ୍କାର ଆସିବ। କିନ୍ତୁ କଥା ହେଉଛି ଆପଣ ତାକୁ କିପରି କାର୍ଯ୍ୟକାରୀ କରିବେ। ପ୍ରଥମ କଥା ହେଲା ଯେ ଆପଣ ସିନେଟ୍ ଭାଙ୍ଗିଦେଲେ ସିଣ୍ଡିକେଟ୍ ରହିବ। ସିନେଟ୍ ଭାଙ୍ଗିଗଲେ ଠିକ୍ କଥା, କିନ୍ତୁ କଥା ହେଉଛି ଯେତେବେଳେ ୟୁନିଭର୍ସିଟି ପରିଚାଳନା କରିବା, ସେଥିରେ ଅଛନ୍ତି ଛାତ୍ର ମୁଖ୍ୟତଃ, ଯାହା ପାଇଁ ଲର୍ଣ୍ଣିଂଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଅଛନ୍ତି ପ୍ରଫେସର, ଯେଉଁମାନେ ଶିକ୍ଷାଦାନ କରିବେ। ତେଣୁ ସିନେଟ୍ରେ କ'ଣ ଥିଲା, ତାପରେ ଆମ ପୂର୍ବତନ ଛାତ୍ର ବା ଆଲୁମିନି କହୁଛୁ, ଶିକ୍ଷାବିତ୍। ଯଦି ଆମେ ସେଥିରେ ମୁଁ ଯାହା ଦେଖୁଥିଲି କି ଆମର ତ ଓୟୁଏଟିର ସେଇ ସିଷ୍ଟମ୍ ନାହିଁ, ଆମର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଅଛି, ସିନେଟ୍ ସିଣ୍ଡିକେଟ୍ ନାହିଁ। ଯାହା ଦେଖୁଥିଲି ସିଣ୍ଡିକେଟ୍ରେ ଏଇ ଯେଉଁ ଆଲୁମିନି ରିପ୍ରେଜେଣ୍ଟେଟିଭ୍, ଛାତ୍ର ରିପ୍ରେଜେଣ୍ଟେଟିଭ୍, କର୍ମଚାରୀ ରିପ୍ରେଜେଣ୍ଟେଟିଭ୍, ପ୍ରଫେସର ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ କି ଏଇ ଶାସନ ସେଟାକୁ ମ୍ୟାନେଜମେଣ୍ଟ କରିବେ, ଯେଉଁମାନେ ଆକ୍ଚୁଆଲି ଇନଭଲ୍ଭ, ତାଙ୍କୁ ଯଦି ଆମେ ନ ରଖିବା, ତାହେଲେ ବୋଧେ ଏଇଟା ଭୁଲ ହେବ। ଯାହାକି ବର୍ତ୍ତମାନ ସିଣ୍ଡିକେଟ୍, ଯଦି ସିଣ୍ଡିକେଟ୍ ଭାଙ୍ଗିଲେ ଠିକ୍ ଅଛି, ସିଣ୍ଡିକେଟ୍କୁ ମଧ୍ୟ ଆପଣ ପୁନର୍ବିନ୍ୟାସ କରନ୍ତୁ। ଯେଉଁମାନେ କାମ କରନ୍ତି, ଯେଉଁମାନେ ଏଇ ୟୁନିଭର୍ସିଟିଟାକୁ ଆଗକୁ ନିଅନ୍ତି, ସେମାନଙ୍କୁ ନିଶ୍ଚୟ ଇନଭଲ୍ଭ କରନ୍ତୁ। ସେମାନେ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ଜାଣିଥିବେ, କ'ଣ ଅସୁବିଧା କ'ଣ ସୁବିଧା। ଛାତ୍ରମାନେ ଯଦି ଜାଣିବେ, ଆପଣ କହିବେ ଥିଓରି ପଢ଼େଇବେ, ଅନଲାଇନ୍ କରିବେ, କିନ୍ତୁ ପ୍ରକୃତରେ ସେଟା ହେଉନି, ପ୍ରାକ୍ଟିକାଲ ହେଉନି। ଯଦି ହେଉନି, କ'ଣ ଅସୁବିଧା ଅଛି, ଶିକ୍ଷକଙ୍କର କ'ଣ ଅସୁବିଧା ଅଛି, ଏଗୁଡ଼ାକ ଯଦି ଜାଣିବାକୁ ଥିବ ବୋଲେ କର୍ମଚାରୀ, ଆଲୁମିନି, ଛାତ୍ର, ପ୍ରଫେସର ଆମ ଅଛି, ବର୍ତ୍ତମାନ ଅଛି, କିଛି ପ୍ରିନ୍ସିପାଲ ଅଛନ୍ତି, କିଛି ୟୁନିଭର୍ସିଟି ପ୍ରଫେସର ଅଛନ୍ତି, କିଛି ଅଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ମାତ୍ରାରେ ନୁହେଁ। ଦ୍ୱିତୀୟତା ହେଲା, ବର୍ତ୍ତମାନ ଯାହା ଦେଖାହେଇଛି ଯେ 3 ବର୍ଷ 4 ବର୍ଷ, ପ୍ରଫୁଲ୍ଲ ତ କହିଲେ 4 ବର୍ଷ, ମୁଁ ତ କହିବି, ଦେଖନ୍ତୁ, ମୁଁ କହିବି 4 ବର୍ଷଟା ଉଚିତ, 3ରୁ 4 ବର୍ଷ ଉଚିତ। ଏଥିପାଇଁ ତାର ଭିଜନ ଅଛି, ମୁଁ ଦୂରଦୃଷ୍ଟି ଅଛି, ମୁଁ ଶିକ୍ଷାକୁ କେମିତି ଆଗକୁ ନେବି। କିନ୍ତୁ ଯେତେବେଳେ ଗୋଟେ ଅନୁଷ୍ଠାନ ଆସିବେ, ଆପଣ ଜାଣିଛନ୍ତି, ଗୋଟେ ଅନୁଷ୍ଠାନ ଜଣେ ଆସିଲା, ବାହାରୁ ଆସିଲା ବା କୌଣସି ଅନ୍ୟ ଜାଗାରୁ ଆସିଲା, ସେ ଅନୁଷ୍ଠାନର କର୍ମଚାରୀ ସଂଗଠନ, ଛାତ୍ର ସଂଗଠନ, ପଲିଟିକାଲ ଇଣ୍ଟରଫିରେନ୍ସ, ତାକୁ ବୁଝିବାଟା ତାକୁ ପ୍ରାୟ 6 ମାସରୁ ବର୍ଷ ଲାଗିଯାଏ। ତାପରେ ଆସିଥାଏ, ବର୍ଷେ କାମ କରିଥାଏ, ଶେଷ ବର୍ଷ ଭାବିଥାଏ ମୁଁ ତ ପଳେଇଯିବି ସାଢ଼େ, ଯେତେବେଳେ ପଲିଟିକାଲ ଇଣ୍ଟରଫିରେନ୍ସ ସହି ନ ପାରିଥାଏ। ତେଣୁ 4 ବର୍ଷ ହେଲେ ହୁଏତ 4 ବର୍ଷରୁ ସେ 2.5 ବର୍ଷ କିଛି କାମ କରିପାରିବ। ତେଣୁ ସେଇ ହିସାବରେ ଗୋଟେ ଷ୍ଟେବିଲିଟି ଆସିବ ଯେ କିଛି ଅଧିକ କରିପାରିବ, ସାହସ ହେଇପାରିବ, ମୁଁ କରିବି ବୋଲି କହିପାରିବ। ତୃତୀୟ କଥା ହେଲା ଯେ ସରକାରଙ୍କର ଯେଉଁ ସେ ଭିତରେ କୁଳପତି ଚୟନରେ ସଦସ୍ୟ ରହିବେ।
ସଦସ୍ୟ ରହିବେ,
ବର୍ତ୍ତମାନ ଅଛନ୍ତି ଆମର ଯେମିତିକି ଅବଜର୍ଭର ଅଛନ୍ତି, କିନ୍ତୁ ସଦସ୍ୟ ସ୍କୋର କରିପାରିବେ ନାହିଁ। ବର୍ତ୍ତମାନ ମୁଁ କହିବି ବହୁତ ସମୟରେ ମୁଖ୍ୟମନ୍ତ୍ରୀ ଦପ୍ତରରୁ କୌଣସି ପ୍ରଭାବ ନାହିଁ, କିନ୍ତୁ ମନ୍ତ୍ରୀମାନଙ୍କର, MLA ମାନଙ୍କର ପ୍ରଭାବ ଯଥେଷ୍ଟ ଥିଲା, ଯାହାକୁ ମୁଁ ତାକୁ ରେଜିଷ୍ଟ କରିଥିଲି। ତାହାଦ୍ୱାରା ହୁଏତ କିଛି ମନରେ ଦୁଃଖ ଲାଗ ହେଇଥିବ। ଏପରିକି କୁଳାଧିପତିଙ୍କ ଦପ୍ତରରୁ କରପସନ୍ ବିରୁଦ୍ଧରେ କରିବା ପାଇଁ ବାରମ୍ବାର ଚିତ୍ର କରପସନ୍କୁ ଆକ୍ସନ୍ ନିଆଯିବ, ବନ୍ଦ କରାଯାଉ, 4-5 ଥର ଆସିଲା। ଇଏ ହେଉଛି କାହିଁକି ସେଠି ଯେଉଁ ଆଡମିନିଷ୍ଟ୍ରେଟର ଥାଆନ୍ତି, କୁଳାଧିପତି ଭଲ ହେଇପାରନ୍ତି, ସେଠି ଆଡମିନିଷ୍ଟ୍ରେଟର ଆଉ ଜଣେ ବ୍ୟୁରୋକ୍ରାଟ୍, ସେ ପଢ଼ନ୍ତିନି, ସେ କରନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ କୁଳପତି ଏବଂ ତାଙ୍କର ସେ କୁଳପତି ପୁରା ଫ୍ରିଡମ୍ ମିଳିବ, କୌଣସି ମତେ କୌଣସି ଆପଣ ସିଲେକ୍ସନ୍ କଲା ପରେ କୌଣସି ମତେ ଆପଣଙ୍କୁ ପଲିଟିକାଲ ଇଣ୍ଟରଫିୟରେନ୍ସ ନାହିଁ। ତାର ଭିଜନ ଅଛି ମୁଁ କେମିତି ନେବି। ଆପଣ ସିଲେକ୍ସନଟାକୁ ଭେରି ରିଗରସ୍ ଷ୍ଟେଟମେଣ୍ଟ, ରିଗରସ୍ କରନ୍ତୁ। ତେଣୁ ତାପରେ ତାକୁ ଦିଅନ୍ତୁ, ସ୍କୋରିଂ କରନ୍ତୁ, କ'ଣ କରୁଛି ରିଭ୍ୟୁ କରନ୍ତୁ, ଅଙ୍କୁଶ ରହିବ।
ଆପଣ ଭାବୁଛନ୍ତି ଯେଉଁ କଥା ଡକ୍ଟର ମିଶ୍ର କହୁଥିଲେ କି ଶିକ୍ଷା ବ୍ୟବସ୍ଥା ଚାନ୍ସେଲରଙ୍କ ହାତରେ ସିଧାସଳଖ ଥିଲା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନକୁ ଚାଲିଗଲା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଡିପେଣ୍ଡ କରୁଛି। ଦେଖନ୍ତୁ, ଆମେ ଦେଖୁଛେ କେତେ ଗୁଡ଼ିଏ ରାଜ୍ୟରେ କୁଳପତି ଚୟନରେ ବହୁତ କିଛି କରପସନ୍ ହେଉଛି। ଆପଣ ଯଦି କରିପାରିବେ, ମ୍ୟାନେଜ କରିପାରିବେ, ଆପଣ କୁଳପତି ହେଇପାରିବେ। ଆମର ଯଦି ମୁଁ ତ ଦେଖିନି ସେଇଟା, କିନ୍ତୁ ଆପଣ ଜାଣିଛନ୍ତି କୁଳାଧିପତି ଜଣେ ହେଉଛନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର ଏତେକ ଗରିମା ପୋଷ୍ଟ ଥିଲା ଆଗ, ସେମାନେ ଠିକ୍ ଭାବେ କରୁଥିଲେ। ବର୍ତ୍ତମାନ ଦେଖାଯାଉଛି ସେମାନେ ଗୋଟେ ଗୋଟେ ପାର୍ଟିର ରିପ୍ରେଜେଣ୍ଟେଟିଭ, ସେମାନେ ନିଜର ଏଜେଣ୍ଡା ଥାଏ, ସେଇ ଏଜେଣ୍ଡାକୁ ଆପଣ ଯଦି କରିପାରିବେ ନାହିଁ ତାହେଲେ ଆପଣ ଅନଫିଟ୍। ମୁଁ ଯଦି କହିଲି ତାଙ୍କ ଲୋକ, ତାଙ୍କ ପାର୍ଟିର ଲୋକ ଯଦି ମ୍ୟାନେଜ କଲେ, ତାଙ୍କୁ କରପସନ୍ କଲେ ଆପଣ ଛାଡ଼ିବେ, କାମ ଯଦି ଅଫିସ ଆସିବେନି ରହିବେ ତାକୁ ଛାଡ଼ିବେ, ନଚେତ ଆପଣ ଖରାପ। ତେଣୁ କୁଳାଧିପତି ପୋଷ୍ଟ ଯଦି ଗାରିମା ପୋଷ୍ଟଟା ପ୍ରୋଟୋକଲ୍ ଯେଉଁ ଥିଲା ସେଟା ବର୍ତ୍ତମାନ ଗଲାଣି।
ତାର ତ ଏବେ ପୁଣି ଏଇ ବ୍ୟବସ୍ଥା ହେଲେ ଆହୁରି ବିଗିଡ଼ିଯିବ।
ନାହିଁ, ଏ ଡିପେଣ୍ଡ କରୁଛି ଆପଣଙ୍କ ପଲିଟିକାଲ ସିଷ୍ଟମ କେମିତି। ଆପଣ ତେଣୁ ୟାକୁ ଗୋଟେ ଏମିତି ସିଷ୍ଟମ, ଯେମିତି ଫରେନ୍ ସିଷ୍ଟମ ଅଛି, ଆପଣ ଏମିତି ଗୋଟେ ସିଷ୍ଟମ ଧରନ୍ତୁ ଯେ କି ଗୋଟେ ଶିକ୍ଷା କାଉନସିଲ ରହୁ, କାଉନସିଲର ଯେ ଶିକ୍ଷାବିତ୍ ମାନେ ରହନ୍ତୁ, ସେଠି ସରକାରଙ୍କ ରିପ୍ରେଜେଣ୍ଟ ଆସୁ, କୁଳାଧିପତିଙ୍କ ରିପ୍ରେଜେଣ୍ଟ ଆସୁ। ସେ ଶିକ୍ଷାବିତ୍ଟାର ବର୍ତ୍ତମାନ କ'ଣ ହେଉଛି, ଏ ଫେସିଲିଟେଟର ସେମାନେ ଅଛନ୍ତି, ଦେ ଡୋମିନାଣ୍ଟ ଓଭର ଦି ଶିକ୍ଷା ଏଜୁକେସନିଷ୍ଟ। ଅସୁବିଧା ହେଉଛି ସେଇଟା। ତେଣୁ ସେମାନଙ୍କର ଭଏସ୍ ହେଉନି, ଆପଏଣ୍ଟମେଣ୍ଟ ହଉ, ଟ୍ରାନ୍ସଫର ହଉ, କାରିକୁଲାମ ଇମ୍ପ୍ଲିମେଣ୍ଟ ହଉ, ସେମାନେ ହେଉଛନ୍ତି ଡୋମିନେଟ୍ କରୁଛନ୍ତି। ଏଇଟା ହେଉଛି ଭୁଲ ସେମାନଙ୍କର। ସେମାନେ କୌଣସି ପ୍ରକାରେ
ତାହେଲେ ଆପଣ ଅନୁଭବ କରୁଛନ୍ତି କୋଉଠି ନା କୋଉଠି ଏଇ ଯୋଉ ଚୟନ କରାଯିବ ବା ଚୟନ କମିଟିରେ ସିଣ୍ଡିକେଟର ମନୋନୀତ ସଭ୍ୟଙ୍କ ବଦଳରେ ଜଣେ ସରକାରଙ୍କ ପ୍ରତିନିଧି ରହିବେ କୁଳପତି ଚୟନ ପ୍ରକ୍ରିୟା, ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଥିଲା ସିଷ୍ଟମ କିଛିଟା ବ୍ୟତିକ୍ରମ ଆସିପାରେ।
ନାଇଁ, ଏଥିପାଇଁ ଦେଖନ୍ତୁ, କିନ୍ତୁ ସରକାର ହେଉଛନ୍ତି ଜନପ୍ରତିନିଧି, ଲୋକମାନଙ୍କ ବିଶ୍ୱାସ ଅଛି, ସେମାନେ ଉତ୍ତରଦାୟୀ। ଯଦି ଶିକ୍ଷା ବ୍ୟବସ୍ଥା ଖରାପ ହେଲା, ସେମାନେ ରେସ୍ପନ୍ସିବଲ୍। ସରକାର, ଆମେ ପଚାରୁ ସରକାରଙ୍କୁ କ'ଣ ହେଲା, କାହିଁକି ୟୁନିଭର୍ସିଟି ଆମର, ଆପଣ ଜାଣିଥିବେ ଗତକାଲି ଯେଉଁ ଟାଇମ୍ସ ହାୟର ଏଜୁକେସନର ର୍ୟାଙ୍କିଙ୍ଗ ଆସିଲା, ସେଥିରେ ଭାରତର 300 ଭିତରେ ଗୋଟେ ବି ନାହିଁ, ଗୋଟେ ନାହିଁ। ଫାଷ୍ଟ ତାର 300ରୁ ଭିତରେ ଗୋଟେ ଅଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁଟା ଅଛି, ସେ ସବୁବେଳେ ମେଣ୍ଟେନ୍ କରେ। ଏ ଯେଉଁ ଅବସ୍ଥା କାହିଁକି ହେଲା? ଭେରେଜ ଆମ ଯଦି ଦେଖିବେ କର୍ପୋରେଟ୍ ସେକ୍ଟର ବିଭିନ୍ନ ଦେଖିବେ, ଏ ଇଣ୍ଡିଆନ୍ ମାନେ ବହୁତ ଭଲ କରିଛନ୍ତି।
ସିଷ୍ଟମଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଦରକାର ଭିଜନ, ଯେଉଁ ଦରକାର ଏଜୁକେସନ ଡେଭଲପମେଣ୍ଟ, ଏଥିପାଇଁ ଆମେ ଉପଯୁକ୍ତ ଚୟନ କରିପାରୁନି ଆଉ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉଛି ଏକ ନମ୍ବର ଦାୟୀ।
ଏବେ ବଢିବ ନା କମିବ? ଆପଣ ତ କହୁଥିଲେ
ଏଇଟା ଡିପେଣ୍ଡସ୍ ଅପନ୍ ଆପଣଙ୍କର ପଲିଟିକାଲ ସିଷ୍ଟମ କ'ଣ। ଦେଖନ୍ତୁ, ମନ୍ତ୍ରୀ ଆମର ସିଷ୍ଟମ ଗୋଟେ ବଡ଼ ଥିଲା। ମୋ ସମୟରେ ମୁଁ ଏକ୍ସପିରିଏନ୍ସ କରୁଛି, ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦପ୍ତରରୁ କୌଣସି ଇନଫ୍ଲୁଏନ୍ସ ଆସିନି କୌଣସି ବିଷୟରେ। କିନ୍ତୁ ମନ୍ତ୍ରୀମାନେ ବହୁତ ବାରମ୍ବାର ଆସିଛନ୍ତି, ମୁଁ ତାକୁ ରେଜିଷ୍ଟ କରିଛି, ଇଭେନ୍ ଟ୍ରାନ୍ସଫର ହାତ ଧରି କହିଛନ୍ତି। ତେଣୁ ଏଇ ସିଷ୍ଟମଟା ବଢ଼ିବ ଯଦି ମୁଖ୍ୟମନ୍ତ୍ରୀ ଲଗାମ ଲଗେଇବେ, ତାହେଲେ ହୁଏତ ହେବ। କିନ୍ତୁ ସେଇ ସିଷ୍ଟମଟା ହେବା ବହୁତ, ଏଇଟା ଆଜି ଦେଖନ୍ତୁ, ଆଜି ସିଷ୍ଟମ ନାହିଁ, ଆଜି ଅଛନ୍ତି ଗୋଟେ ପାର୍ଟି, କାଲି ଅନ୍ୟ ଗୋଟେ ପାର୍ଟି ଆସିବ। ତେଣୁ ସିଷ୍ଟମଟା ବର୍ତ୍ତମାନ ବିଗିଡ଼ିଯିବ। କାହିଁକି ଏଇଟା ପୁଣି ଫ୍ରି ଏଲାଉ କରିବ ଟୁ ଇନଫ୍ଲୁଏନ୍ସ କରିବା ପାଇଁ।
କିଛି ନଥାଇକି ଏମିତି ହଉଥିଲା, ଏବେ ଯଦିଓ ଜଣେ ମନୋନୀତ ହେବେ, ମୁଁ ଯିବି ଡକ୍ଟର ମିଶ୍ର, ଆପଣ ଭାବୁଛନ୍ତି ନାହିଁ ଯୋଉ କଥା ଉଠେଇଥିଲେ, ଯୋଉ କଥା ମଧ୍ୟ ସୁରେନ୍ଦ୍ର ପଶୁପାଳ ଯୋଉ କଥା ଉଠଉଛନ୍ତି, ଆପଣ ମଧ୍ୟ ସେଇଥିରେ ମଧ୍ୟ କହୁଥିଲେ ମାନଦଣ୍ଡକୁ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା।
ନିଶ୍ଚୟ ଭାବେ ସୁଧାଂଶୁ, ବର୍ତ୍ତମାନ ରାଜନୈତିକ ଲୋକମାନଙ୍କ ହାତକୁ ଶିକ୍ଷା ବ୍ୟବସ୍ଥା ଯଦି ଚାଲିଯାଉଛି, ଶିକ୍ଷାର ଯେଉଁ ଦୁରବସ୍ଥା ହେଇଥିଲା ତାଠୁ ଆହୁରି ଅଧିକ ଏଇଟା ବଢ଼ିବ। କାହିଁକିନା ଇଏ ଯାହା କହୁଥିଲେ ମିଷ୍ଟର ପଶୁପାଳକ ଯେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତାଙ୍କ ପାଖକୁ ଆସିନଥିଲା କୌଣସି ଇଣ୍ଟରଫିୟରେନ୍ସ, ବଟ୍ But he said that repeatedly minister, ବିଧାୟକ ଏମାନଙ୍କର ଇଣ୍ଟରଫିୟରେନ୍ସ ଥିଲା।
କିନ୍ତୁ ମନ୍ତ୍ରୀ ବିଧାୟକ ମାନଙ୍କର
ମୁଁ ଆପଣଙ୍କୁ ଗୋଟେ ମୋ ଅନୁଭୂତିରୁ ଗୋଟେ ପଦ କହୁଛି without mentioning any name. When I was a member of the syndicate as a nominee of the governor, ଏଇ ଯୋଉ କହୁଥିଲେ ପ୍ରଫୁଲ୍ଲ ରଥ, ଗଭର୍ଣ୍ଣରଙ୍କ ନମିନିଙ୍କ ରୋଲଟା କ'ଣ, who should be a nominee of the governor, ସେଇଟା ଗୋଟେ କଥା। ତାଙ୍କର କିଛି ଅଛି କି ଶିକ୍ଷାର ଅବଦାନ, ଶିକ୍ଷା କ୍ଷେତ୍ରରେ କିଛି ଅବଦାନ ଅଛି, ସେ କିଛି ତାଙ୍କର is he a eminent educationist, ଏଗୁଡ଼ାକ ଦେଖିକି କରାଯାଏ। ସିଏ ହିଁ ଏଇ ଯୋଉ କୁଳପତି, ବିଶ୍ୱବିଦ୍ୟାଳୟ ଏବଂ ସିଣ୍ଡିକେଟ୍ ମଧ୍ୟରେ ମଧ୍ୟସ୍ଥତା କରନ୍ତି। He is the person who has to brief the governor, the chancellor, repeatedly what is happening and what should happen and what should not happen. ସେ ହେଲା ପରେ ହୁଏତ ଅଲ୍ଟିମେଟଲି ଚାନ୍ସେଲରଙ୍କ ନଲେଜ, ଯୋଉଟା କହୁଥିଲେ ପଶୁପାଳକ, ମୁଁ ବହୁତ ଆପ୍ରିସିଏଟ୍ କରୁଛି। ସେତେବେଳେ ଯୋଉ ଗାରିମା ଥିଲା ଚାନ୍ସେଲର ପଦବୀର, ବର୍ତ୍ତମାନ ସେଇଟା actually it has reduced to a party person, party ରିପ୍ରେଜେଣ୍ଟେଟିଭକୁ reduce କରିଯାଇଛି। ସେ କ୍ଷେତ୍ରରେ it doesn't make any difference.
ଭାବୁଛନ୍ତି ଆହୁରି ଗାରିମା ଖସି ଯାଇପାରେ?
ଖସିପାରେ, କିନ୍ତୁ ଏଇଟା କିଛି ଡିଫରେନ୍ସ ହଉନି। ସେଟା ଶିକ୍ଷାର
ଆମେ ଭାବୁଥିଲେ 3 ବର୍ଷ 4 ବର୍ଷ କରାଗଲା, ଟିକେ ଗୁରୁତ୍ୱ ଦିଆଗଲା, କିନ୍ତୁ
ଶିକ୍ଷାର ବ୍ୟବସ୍ଥାଟା ଚାନ୍ସେଲରଙ୍କ ହାତରେ ରହୁ କି ସରକାରଙ୍କ ପାଖକୁ ଯାଉ, ନୋ ଡିଫରେନ୍ସ। କାହିଁକିନା ସମସ୍ତଙ୍କ ଯଦି ଏ ଯୋଉ କରପସନ କଥା ସେ କହିଲେ ହବା କଥା, କରପସନ କେମିତି ହଉଥିଲା ତାର ମୁଁ ତାର ସବୁ ଜାଣିଛି, କହିବା ଉଚିତ ନୁହଁ ଟିଭି ସାମ୍ନାରେ। ବହୁତ କରପସନ କରିବା ପାଇଁ ଲୋକ ଏକଦମ ମାନେ ବ୍ୟାକୁଳ ହେଇକି କରପସନ କରନ୍ତି। ତାକୁ ବିରୋଧ କଲେ ମାନେ ବଡ଼ ବିକଳରେ ଏକ୍ସପ୍ରେସନ ଆସେ, ଆରେ tackle that man, he's କେମିତି କ'ଣ କରିବା, ଏଜେଣ୍ଡା ପାସ୍ କେମିତି ହେବ, ତାଙ୍କୁ ଟିକେ କେମିତି ପ୍ରଫେସର ମାନଙ୍କୁ ରିକ୍ୱେଷ୍ଟ କରିବା, ଏଇସବୁ ଯୋଉ ଜିନିଷ ଏଗୁଡ଼ା ହୁଏ କାହିଁକି ଯେ ତା ଛଡ଼ା
ତାର ତ ଆପଣ system କୁ ସିଧାସଳଖ ଦାୟୀ କରୁଛନ୍ତି।
ଆଉ ଗୋଟେ ପଏଣ୍ଟ କହିବି, ପ୍ରଫୁଲ୍ଲ ରଥ ଯୋଉ କହୁଥିଲେ, ପ୍ରଫୁଲ୍ଲ ବାବୁ, ଯେ ଯିଏ ଭାଇସ୍ ଚାନ୍ସେଲର ସେ ତ ପ୍ରଫେସର ମାନେ ସେ ଜାଣିଥିବେ, ସବୁ କରିଥିବେ, ତାକୁ ଅଧିକ ସମୟ କ'ଣ ଦରକାର? ସବୁ ଭାଇସ୍ ଚାନ୍ସେଲର ମାନେ ପ୍ରଫେସର ହେଇକି ଆସିନଥାନ୍ତି। ଯେମିତି ମୋ ସମୟରେ ଯିଏ ଭାଇସ୍ ଚାନ୍ସେଲର ଥିଲେ, ବହୁତ ଭଲ ମଣିଷ ଥିଲେ, ବଡ଼ ଜ୍ଞାନୀ ଗୁଣୀ ଲୋକ, ଅଶୋକ ଦାସ। ସେ ଜଣେ ବ୍ରାଇଟ୍ ସାଇଣ୍ଟିଷ୍ଟ। ସେ ତ କେବେ ଏଜୁକେସନାଲ ସିଷ୍ଟମ ସହିତ ତାଙ୍କର ପରିଚୟ ନଥିଲା, but he could well manage 3 years as a vice chancellor and he could conduct the university. ସେତେବେଳେ A1 A+ NAAC accreditation ମିଳିଲା ଆମ ସମୟରେ। ମୁଁ ସେଥିରେ ଡାଇରେକ୍ଟଲି ପାର୍ଟିସିପାଣ୍ଟ ଥିଲି, କେମିତି ମିଳିବ ସେ ଟିମ୍ ସାଙ୍ଗେ ମୁଁ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିଲି। So I know how things went and how ବିଶ୍ୱବିଦ୍ୟାଳୟର ସ୍ପିରିଟ୍ ହେଉଛି ସବୁଠୁ ବଡ଼ କଥା। ମୁଁ କଲେଜ କଥା କହୁନି, ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିର research is the heart. Research is the most prime activity that should be encouraged and
ତାର ତ ଆପଣଙ୍କ କହିବା କଥା ହେଉଛି ଏଇ ଯୋଉ ରାଜ୍ୟ ସରକାରଙ୍କ ପ୍ରତିନିଧି ଜଣେ ରହିବେ ଚୟନ କମିଟିରେ, ଯୋଉ ବ୍ୟବସ୍ଥା ଥିଲା, ଯୋଉ ଗରିମା ଥିଲା ବା ଯୋଉ ଗାରିମା ଥିଲା କୁଳପତିଙ୍କ, ତାହା ଅନେକ ମାତ୍ରାରେ ପ୍ରଭାବିତ ହେବ।
This will lead straight to interference in university activities. ଆଉ ଏଟା ଗୋଟେ କେସ୍ ହବ, ଭୁଲ ହବ।
ନିଶ୍ଚିତ ଭାବରେ। ଡକ୍ଟର ରଥ, ଆପଣ ମଧ୍ୟ ସେଇ ଅନୁଭବ କରୁଛନ୍ତି କି ଗୋଟେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ସୃଷ୍ଟି କରିବ?
ମୁଁ ତ ମୂଳରୁ ଏ ସବୁଗୁଡ଼ିକ ଏକଦମ ଅସୁବିଧାର କଥା ହିଁ ବୋଲି ଭାବୁଛି। ପ୍ରଥମ କଥା, ଶ୍ରୀକାନ୍ତ ବାବୁ ମୋର ଗୋଟେ ମତକୁ କଣ୍ଟ୍ରାଡିକ୍ଟ କରିବା ଯାଉ ନିଜେ ଗୋଟେ କଣ୍ଟ୍ରାଡିକ୍ସନ୍ ଆଣିଲେ। ସେ ନିଜେ କହିଲେ ଯେ ଏଇ 3 ବର୍ଷ ଭିତରେ ଅଶୋକ ଦାସ ଭଲ କାମ କରିଥିଲେ। ତେଣୁ ଯେଉଁ ଲୋକର ଭିଜନ ଥିବ ତା ପାଇଁ ବର୍ଷେ ବା 2 ବର୍ଷ ବା 3 ବର୍ଷ ବା 10 ବର୍ଷଟା ବଡ଼ କଥା ନୁହେଁ ମୋର କହିବାର। ଏବଂ ଆମର ସୁରେନ୍ଦ୍ର ବାବୁ କହିଲେ ଯେ ଆମର ଟାଇମ୍ସ ମ୍ୟାଗାଜିନ୍ ଯେଉଁ କଲା ଗ୍ରେଡେସନ୍, ତା ଦେହରେ ସେ ପ୍ରଥମ 300 ଭିତରେ ଭାରତ ଗୋଟା ହେଲା ବିଶ୍ୱ। ମୁଁ ଆଗ ପ୍ରଥମେ ଏଇ କଥାଟାକୁ, ଯେଉଁ ଦେଶରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ତକ୍ଷଶିଳା ଥିଲା, ଯେଉଁ ଦେଶ ଏଭଳି ଗରିମା ରଖିଥିଲା, ସେ ଦେଶର ବିଶ୍ୱବିଦ୍ୟାଳୟ ଗୁଡ଼ାକୁ ଇଏ ଟାଇମ୍ସ ମ୍ୟାଗାଜିନ୍ କ'ଣ ତାକୁ ମୂଲ୍ୟାୟନ କରିବ? ସେ କ'ଣ ତାଙ୍କ କଥାରେ କାହିଁ ଯିବୁ? ଯେ ଯେଉଁ ବିଶ୍ୱବିଦ୍ୟାଳୟ କରିଛନ୍ତି, ଯେଉଁ ବିକାଶର ପରିଭାଷା ଦେଇକରି ଯେଉଁ ପ୍ରକାର ବିଶ୍ୱବିଦ୍ୟାଳୟ ଗଠନ କରିଛନ୍ତି, ସେ ବିକାଶ ଆଜି ବିନାଶର କାରଣ ହେଇଛି ଭାରତରେ। ଆଜି ଭାରତରେ ଗରିବୀ ବଢ଼ିବାର କାରଣ ସେଇ ବିକାଶ। ଆଜି ଭାରତରେ ବେରୋଜଗାରୀ ବଢ଼ିବାର କାରଣ ହେଉଛି ସେ ବିକାଶ। ଏକ ପୃଥକ ସମୟରେ ଆଲୋଚନାର ସମୟ। ଏକଥା ଅନେକ ଲୋକ ବୁଝୁନାହାନ୍ତି ଯେ ସେଇ ବର୍ତ୍ତମାନ ସେଇ ଆମେରିକାନ ମୁହଁ, ସେଇ ଇଂଲଣ୍ଡ ମୁହଁ, ସେଇ ଫ୍ରାନ୍ସ ମୁହଁ, ଏଇ ଅନ୍ୟ ଅଷ୍ଟ୍ରେଲିଆ ମୁହଁ ଏଇ ଆଡ଼ିକି ମାତିଛନ୍ତି। ଆମର ଏଠି ମଧ୍ୟ କାହିଁ କରାଯାଇ ପାରିବ ନାହିଁ? ଆମେ ଆମ ଭଳି ଭାବରେ କରିବା। ଦ୍ୱିତୀୟ କଥା, ବଡ଼ କଥା ହେଉଛି, ଆମ ପାଖରେ ବର୍ତ୍ତମାନ ଯେଉଁ ଉପାଦାନ ଅଛି, ଏ ଉପାଦାନକୁ ଯଦି ଆମେ ବିଚାରକୁ ନେବା, ପଶୁପାଳକ ବାବୁ ଗୋଟେ ଟେକ୍ନୋଲୋଜିକାଲ ବିଶ୍ୱବିଦ୍ୟାଳୟରେ ଥିଲେ। ମୁଁ ମଧ୍ୟ ଓୟୁଟିରେ ମୋର ବି କିଛି ବନ୍ଧୁ ଥିଲେ, ଭାଇସ୍ ଚାନ୍ସଲର, ଅତି ଅନ୍ତରଙ୍ଗ ବନ୍ଧୁ। ମୁଁ ଜାଣିଛି, ଖାଲି ମୁଖ୍ୟମନ୍ତ୍ରୀ କହିଦେଲେ ହବ? ଆପଣ ଭାବୁଛନ୍ତି ଇଣ୍ଟରଫିୟରାନ୍ସ। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ହେଇଯିବେ। ଏଇଟା କାହିଁ ଆପଣ ଭୁଲି ଯାଉଛନ୍ତି? ଏବଂ ୟା ପୂର୍ବରୁ ପ୍ରଚ୍ଛଦ ପଟରେ ରହିକିରି ମଧ୍ୟ ମନ୍ତ୍ରୀମାନେ ବିଭିନ୍ନ ଆମର ସବୁ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ାକର କୁଳପତି ଯେଉଁ ସର୍ଚ୍ଚ କମିଟି କରିଥାନ୍ତି, ସେ କମିଟି ଦ୍ୱାରା ନିଜ ଲୋକଙ୍କୁ ରଖେଇଛନ୍ତି, ଯିଏ ତାଙ୍କ ଗୁଡ୍ ବୁକ୍ରେ ଅଛି। ଦ୍ୱିତୀୟ କଥା ସୁଶାନ୍ତ, ବଡ଼ କଥା ହେଉଛି ଯେ ଏ ଆଇନ କାହା ପାଇଁ ପ୍ରଯୁଜ୍ୟ? ଏ ଆଇନ ପ୍ରଯୁଜ୍ୟ ହେଉଛି ସେଇ ଯେଉଁ 15 16ଟା ବିଶ୍ୱବିଦ୍ୟାଳୟ ଅଛି ଆମର, ସରକାରୀ ନିୟମ ଅନୁସାରେ ଯେଉଁ ବିଧାନକୁ ସେ ଭାଙ୍ଗିଦେଲେ 1989 ମସିହା ଲକୁ ଏବଂ ୟାର ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା ବେଳେ ସେ ଯେଉଁ ନିୟମକୁ, ବାକି ତ ଗୁଡ଼ାଏ ରହିଯିବେ, ସେମାନଙ୍କୁ କିଏ ନିୟନ୍ତ୍ରିତ କରିବ? ତା ମାନେ ଯେମିତି ବର୍ତ୍ତମାନ ସ୍କୁଲ ଯେମିତି ଚାଲିଛି, କ୍ୟାପିଟାଲ ହାଇସ୍କୁଲ ବି ଚାଲିଛି, ତା ସାଙ୍ଗରେ ଡିଏଭି ସ୍କୁଲ ବି ଚାଲିଛି, ସାଇ ଇଣ୍ଟରନ୍ୟାସନାଲ ଚାଲିଛି, ଇତ୍ୟାଦି, ଲଏଡ୍ସ ଚାଲିଛି, ଇତ୍ୟାଦି ଇତ୍ୟାଦି। ସେମିତି ବର୍ତ୍ତମାନ ଚାଲିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ଚାଲିବ, କୃଷି ବିଶ୍ୱବିଦ୍ୟାଳୟ ଚାଲିବ, ତା ସାଙ୍ଗରେ ମଧ୍ୟ ଆଉ କେତେ ଗୁଡ଼ାଏ ଇଣ୍ଟରନ୍ୟାସନାଲ ଜାଭିୟର ୟୁନିଭର୍ସିଟି ଚାଲିବ, ସିଗମଣ୍ଡ ୟୁନିଭର୍ସିଟି ଚାଲିବ। ଇଏ ଗୋଟେ ଆଉ ଗୋଟେ ହେଇକି ରହିବ। ଅର୍ଥାତ୍ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଛାତ୍ରମାନଙ୍କୁ ବିଭାଜିତ କରିକି ସମାଜକୁ ବିଭାଜିତ କରିଦିଆଗଲା ଯେ ମୁଁ ହେଉଛି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଆଉ ସେ ହେଉଛି ନ୍ୟାସନାଲ ଷ୍ଟୁଡେଣ୍ଟ ବା ଓଡ଼ିଆ ଷ୍ଟୁଡେଣ୍ଟ।
ତାହେଲେ ତ ଆପଣଙ୍କ କଥା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ଆସିବ।
ନିଶ୍ଚୟ। ଏ ଆଇନ କ'ଣ ସମସ୍ତଙ୍କ ପାଇଁ? ଯଦି ପ୍ରତ୍ୟେକ ଏ ମାଟିରେ ଥିବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ପାଇଁ ଯଦି ଗୋଟିଏ ପ୍ରକାର ଆଇନ କରାଯାଏ ଏବଂ ତାକୁ ଉପଯୁକ୍ତ ଭାବରେ ଦେଖାଯାଏ, ଆଉ ବାହାଦୁର ଯଦି ସେ ମୁଖ୍ୟମନ୍ତ୍ରୀ ତ ସ୍କୋପ କମ୍, କିନ୍ତୁ ବେଶୀ ବାହାଦୁର କିଏ ଦେଖନ୍ତି? ଶିକ୍ଷା ବିଭାଗର ତଳିଆ କର୍ମଚାରୀମାନେ ବେଶୀ ବାହାଦୁର ଦେଖନ୍ତି, ତାଠୁ ଆଉ ଟିକେ ଅଧିକା ଦେଖନ୍ତି ସଚିବମାନେ, ତାଠୁ ଆଉ ଟିକେ ଅଧିକା ଦେଖିବେ ମନ୍ତ୍ରୀମାନେ। ଏ ଯୋଉ ବାହାଦୁରୀ ଦେଖେଇବ, ଆମେ ଏମିତି ବଦଳେଇ ଦେଲୁ, କିନ୍ତୁ ଆରେ ମୂଳ ଜିନିଷଟାକୁ ଦେଖ। ମୂଳ ଅସଜଡ଼ା ଭାଙ୍ଗି ଯାଉଥିବା, ଲୁଣି ଖାଇକି ଝଡ଼ି ଝଡ଼ି ପଡୁଥିବା ଗୋଟେ ଘରକୁ ଏ ଠିକା ଦେଇକି ରଖାଯାଇପାରେ।
ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଦେଖିବା ସିନେଟ୍ର ଯାହା କାର୍ଯ୍ୟ ଥିଲା, ଆପଣ କହୁଛନ୍ତି ଗୋଟେ ଯାହା କୁହାଯାଉଥିଲା ସିନେଟ୍ ଗୋଟେ କେବଳ ଆଳଙ୍କାରିକ କର୍ତ୍ତୃପକ୍ଷ ହେଇକି ରହିଯାଇଥିଲେ, ବାସ୍ତବରେ ତାର ଆଉ ଜମାରୁ ଆବଶ୍ୟକତା ନଥିଲା ସେ ସମୟରେ, କେବଳ ନାଁକୁ ଥିଲା ତା ଅର୍ଥ।
ତାର ବେଟର ନାଁଟା କହିଛନ୍ତି ପ୍ରଫୁଲ୍ଲ ରଥ, ସେଟା ଗୋଟେ ରାଜନୈତିକ କେନ୍ଦ୍ର ହେଇଯାଇଥିଲା। ସତରେ ତ ଆଳଙ୍କାରିକ ତ ଆଳଙ୍କାରିକ, ଆଳଙ୍କାରିକ ବି ନୁହଁ। It was no more ornamental, it was just a side tracked and useless defunct organization. It was not functioning at all. ଆଉ ଯାହା ବି ଫଙ୍କସନ୍ କରୁଥିଲା, it was all doing politics. ୟୁନିଭର୍ସିଟିର ଏଜୁକେସନାଲ ସ୍ପିରିଟକୁ ଡ୍ୟାମେଜ କରୁଥିଲା। ମୁଁ ଏଠି ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲା ପରେ ମୁଁ ଆଗକୁ ଯିବି ଯେ ଯେଉଁ 4 ବର୍ଷର ଅଧିକ ବର୍ଷେ ଦିଆଗଲା ସମୟ ଭାଇସ୍ ଚାନ୍ସେଲର ମାନଙ୍କୁ, ଯଦି ସରକାର ଉପଲବ୍ଧି କରୁଛନ୍ତି ଯେ 3 ବର୍ଷ ସମୟ ପର୍ଯ୍ୟାପ୍ତ ନୁହେଁ, ଯେଉଁମାନେ ଏବେ ଭାଇସ୍ ଚାନ୍ସେଲର ଅଛନ୍ତି, ଆଉ ମାସେ 2 ମାସ 6 ମାସରେ କିଏ ଟର୍ମ ସରୁଛି, why is it not applicable to them? ସେମାନେ ବି ଯାହା କରିବାକୁ ଚାହିଁଥିଲେ ହୁଏତ କରିପାରି ନଥିବେ। ସେଇ ଯେଉଁ ଭିଜନଟା ସରକାର ବର୍ତ୍ତମାନ ପ୍ରମୋଟ କରୁଛନ୍ତି, with the vision which the government want to envisage for the betterment of the education,
ଆପଣ ଭାବୁଛନ୍ତି ଅର୍ଡିନାନ୍ସ କରିକି କାର୍ଯ୍ୟକାରୀ କରିପାରିଥାନ୍ତେ?
Why do they not stick to that very spirit? This is a big question mark on the thoughts of the government. Probably, whatever they are preaching, this is done for this purpose and all that, probably that is not the real thing. Real point is probably only to interfere and take control over the administration of the university. Admission, এই যে appointment of teachers and staff, well, selection board ଦ୍ୱାରା ଯଦି ଆପଣ ଷ୍ଟାଫ ମାନଙ୍କର ସିଲେକ୍ସନ କରୁଛନ୍ତି, ନୋ ଇସ୍ୟୁ, କରନ୍ତୁ, ସବୁ କରୁଛନ୍ତି। ଟିଚର୍ସ ମାନଙ୍କର ଆପଏଣ୍ଟମେଣ୍ଟଟା
ମୁଁ ସେ ପଏଣ୍ଟକୁ ଯିବି, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କ ପାଖକୁ। ବାସ୍ତବରେ ତାହେଲେ ଯେଉଁ କଥା କହୁଥିଲେ ସିନେଟର କୌଣସି ଆବଶ୍ୟକତା ନଥିଲା ଏବଂ ଯେଉଁ କଥା କହୁଛନ୍ତି କି ଯେଉଁ 4 ବର୍ଷ କରାଗଲା, ବର୍ତ୍ତମାନ ଯେଉଁମାନଙ୍କର କାର୍ଯ୍ୟକାଳ ସରିବାକୁ ଆଉ 2 ମାସ 3 ମାସ ରହିଛି, ସେମାନଙ୍କ କ୍ଷେତ୍ରରେ ଏକୁ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ସେ ଅନୁଭବ କରୁଛନ୍ତି?
ଯାହା କହିଲେ କି 4 ବର୍ଷ ନିଶ୍ଚିତ ଭାବେ ଯଦି ତାହା ତାଙ୍କ ଅବଜେକ୍ଟିଭ ଥିବ, ବର୍ତ୍ତମାନ ଯେଉଁମାନେ ରିଟାୟାର୍ଡ କରିନାହାନ୍ତି, ମାସେ 2 ମାସ କରିବେ, ଚୟନ ପ୍ରକ୍ରିୟା ଚାଲିଛି, ତାଙ୍କ ପାଖରେ ତ ଭଲ ଆଇଡ଼ିଆ ଅଛି, ମୁଁ କରିବି, ତାଙ୍କୁ କାହିଁ ସେଇ ରୁଲ୍ଟା କାହିଁ ପ୍ରଯୁଜ୍ୟ ହେବ ନାହିଁ? ଏକ ଆଉ ସିନେଟ୍ ନିଶ୍ଚୟ ଭାବେ ଏକ ସିନେଟ୍ର କିଛି ଆବଶ୍ୟକତା ନଥିଲା, ଆବଶ୍ୟକ ନାହିଁ, ସିନେଟ୍ର ଆବଶ୍ୟକତା ଅଛି।
ତାକୁ ସେ ସମୟ କେହି ବିରୋଧ କରିନଥିଲେ?
କୋଉ ସମୟରେ?
ନା, ଯେହେତୁ ଗୋଟେ ପ୍ରକ୍ରିୟା ରହିଛି, ଗୋଟେ ବ୍ୟବସ୍ଥା ରହିଛି, ତାକୁ ଆମେ ଆପଣେଇବା ବାଧ୍ୟତାମୂଳକ।
ସେଟା ବି
ନା, ଆପଣ ଅନୁଭବ କରିନଥିଲେ କି ତାକୁ?
ଆମ ସମୟରେ ତ ସିନେଟ୍, ସିଣ୍ଡିକେଟ୍, ଓୟୁଏଟି ଆମ ୟୁନିଭର୍ସିଟି ନଥିଲା। ଆମର ତ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ଥିଲା, ସିଣ୍ଡିକେଟ୍ ଥିଲା।
ଯୋଉ ବିଶ୍ୱବିଦ୍ୟାଳୟରେ
କିନ୍ତୁ ଦେଖନ୍ତୁ, ଏତେ ଗୋଟେ ଷ୍ଟ୍ରଙ୍ଗ ଆମର ସିଣ୍ଡିକେଟ୍ ନାହିଁ, ସିଣ୍ଡିକେଟ୍ ଭଳିଆ board of management, just like board of management, syndicate board of management ଥିଲା। ତେଣୁ 4 ବର୍ଷ କାଳ ନିଶ୍ଚୟ ଆଉ ସିନେଟ୍ର ଆବଶ୍ୟକତା ନାହିଁ। କେତେକ ସ୍ତରରେ ଆପଣ ଦେଖନ୍ତୁ, ଭାଇସ୍ ଚାନ୍ସେଲରର କିଛି ଭଏସ୍ ନଥାଏ। ଯେଉଁ ଭାଇସ୍ ଚାନ୍ସେଲର ଭଏସ୍ ଥାଏ, ପୂର୍ବ ପୁରୁଣା କାଳ ଦେଖିବେ ପରିଚୟ ବାବୁ ବହୁତ ଭଲ ଭାଇସ୍ ଚାନ୍ସେଲର, ବହୁତ କାମ କରିଯାଇଛନ୍ତି। କିନ୍ତୁ ଆଜିକାଲି ସେଇ ଭାଇସ୍ ଚାନ୍ସେଲର ଭିଜନ ନାହିଁ, ଭେଲର ନାହିଁ, ଷ୍ଟ୍ରେନ୍ଥ ନାହିଁ। କାହିଁକିନା ଅଧିକାଂଶ ସମୟରେ ପାର୍ଟି ଆପଏଣ୍ଟି ଉପରେ ଆସନ୍ତି, ସେ ଏଜେଣ୍ଡାକୁ ସେମାନେ କ୍ୟାରିଅର୍ କରନ୍ତି ଯେ ନ କରିବେ ଆପଣ ନା ମନ୍ତ୍ରୀ ଆପଣଙ୍କୁ ଛାଡ଼ିବେ, ନା ବିଧାୟକ ଛାଡ଼ିବେ ଆପଣଙ୍କୁ, ନା ଛାତ୍ର ନେତା ଆପଣଙ୍କୁ ଛାଡ଼ିବେ। ଏ ତିନିଟା ହେଉଛି ଅସୁବିଧା ହେଉଛି ଏଇଟା। ତେଣୁ ମୁଁ ଆଉ ଗୋଟେ କଥା ଏଠି କହିବି। ଦେଖନ୍ତୁ, ଶିକ୍ଷା ସରକାରଙ୍କର ହେଉଛି ଓନରସିପ୍, ସରକାର is owner of the education institution, କିନ୍ତୁ manager is VC and syndicate like that. ତେଣୁ ଓନରସିପ୍ ଯଦି ଭଲ ହୁଏ, ଦି ଓନର, ଯେମିତି ଆମେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କ'ଣ କରନ୍ତି, ଓନର ଥାଆନ୍ତି, ମାଲିକ ଥାଆନ୍ତି, କିନ୍ତୁ ସିଇଓ ଅଲଗା ଥାଆନ୍ତି। ତେଣୁ ବର୍ତ୍ତମାନ ସରକାର ନିଜେ ନ ଆସିକରି ଏସନ ପ୍ରକ୍ରିୟା ବା ଅନ୍ୟ କୌଣସିରେ ସରକାର ରହିଥାନ୍ତୁ, ଓନରସିପ୍ କରିଥାନ୍ତୁ, ମ୍ୟାନେଜର ରଖନ୍ତୁ, ସିଇଓ ସିଣ୍ଡିକେଟ୍ ରଖନ୍ତୁ, ଭାଇସ୍ ଚାନ୍ସେଲର ଥିବା ସିଇଓ। ଆପଣ ଦେଖିବେ ଆମର ଓୟୁଏଟିର ଯେ ଷ୍ଟାଚ୍ୟୁଟ୍ ରଖାହେଇଛି is CEO. ତେଣୁ ମ୍ୟାନେଜରକୁ ଭଲ ଭାବେ ରଖନ୍ତୁ, ସେ କେମିତି କାମ ଏକ୍ସଟ୍ରା କରିବେ ରିଭ୍ୟୁ କରନ୍ତୁ, ତାଗିଦ କରନ୍ତୁ, ଦିଅନ୍ତୁ। ଏଇଟା ହେଉଛି ମୋ ମୁଖ୍ୟ। ତେଣୁ ସରକାର ଡାଇରେକ୍ଟଲି ଆସିବା ଉଚିତ ନାହିଁ ମ୍ୟାନେଜମେଣ୍ଟକୁ, ଚୟନ ପ୍ରକ୍ରିୟାକୁ କୌଣସି ତା ଦ୍ୱାରା। ଆଉ ଯେଉଁ ପ୍ରକାର ଚାଲିଛି, ଥିଓରିଟିକାଲି ଆପଣ କହିପାରିବେ ଭଲ ହେଲା ବୋଲି, କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖୁଛେ, ଜାଣୁଛେ ସ୍କୁଲ ବ୍ୟବସ୍ଥା କ'ଣ ହେଲା। ଆପଣ କହିଲେ କ୍ୟାପିଟାଲ ସ୍କୁଲ,
ତାର ତ ଶିକ୍ଷା ବ୍ୟବସ୍ଥା ଆହୁରି ବିଗିଡ଼ିଯିବ ବିଶ୍ୱବିଦ୍ୟାଳୟର।
ନିଶ୍ଚୟ ଭାବେ ଯାହା ଅନୁମାନ କରାଯାଉଛି, ଯାହା ଜଣାପଡ଼ୁଛି, ଯାହା ଆମେ ଦେଖୁଛେ, ଆମେ ଅନୁମାନ କ'ଣ କରିବା? ଆପଣ ଦେଖିବେ ସ୍କୁଲ ଶିକ୍ଷାଟା କ'ଣ ହେଲା ବର୍ତ୍ତମାନ, କିଛି ଏମାନଙ୍କର ନା ଆନ୍ତରିକତା ଅଛି ନା ଶିକ୍ଷା ଡେଭଲପମେଣ୍ଟ ଅଛି। ତେଣୁ କେହି ପ୍ରାଇଭେଟ ସ୍କୁଲ ସେଇ ଫର୍ମାଟରେ ହାୟର ଏଜୁକେସନ ଆସିବ, କୌଣସି ଉନ୍ନତି ହେଇପାରିବ ନାହିଁ, ବରଂ ବିଗିଡ଼ି ବିଗିଡ଼ି ଯିବ।
ସେଇ ଫର୍ମାଟ ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ତରକୁ ଆସିଗଲା।
ମୁଁ ତ ମୋର ଯାହାକି ଆଶା, ଥିଓରିଟିକାଲି ଭଲ, ପ୍ରାକ୍ଟିକାଲି ମାନେ କରିନାହାନ୍ତି କେବେ, ଦେଖେଇ ନାହାନ୍ତି କେବେ। ଏଜୁକେସନଟାକୁ ଫ୍ରିଡମ୍ ଦେଇକରି ଇନଷ୍ଟିଚ୍ୟୁଟଟାକୁ ଡେଭଲପ୍ କରିବା, ପ୍ରଫେସରଙ୍କୁ ଫ୍ରିଡମ୍ ଦେବା, ଆପଏଣ୍ଟମେଣ୍ଟ କରିବା, ଏମାନେ କେବେ ଦେଖେଇ ନାହାନ୍ତି। ତେଣୁ ହେଉଛି ଏଇଟା ଖରାପ।
ଓକେ, ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ। ଆଉ ଗୋଟେ କୁହାଯାଉଛି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ପଞ୍ଜୀକୃତ ଶିକ୍ଷକ ଏବଂ ପଞ୍ଜୀକୃତ ସ୍ନାତକ ବ୍ୟବସ୍ଥାର ଆଉ ପ୍ରାସଙ୍ଗିକତା ନାହିଁ ବୋଲି ସରକାର ଉପଲବ୍ଧି କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷକମାନଙ୍କ ଚୟନ ତଥା ଅଣଶିକ୍ଷକମାନଙ୍କ ନିଯୁକ୍ତି ଏବେ ଲୋକସେବା ଆୟୋଗ ବା ଆଉ ରାଜ୍ୟ ଯେଉଁ କୁହାଯାଉଛି ପ୍ରବରଣ ମଣ୍ଡଳୀ ସେମାନେ ଏକୁ ଏବେ କରିବେ। ଆପଣ ଭାବୁଛନ୍ତି ସେଇଟା ଠିକ୍ ପଦକ୍ଷେପ ଗ୍ରହଣ କରିଛନ୍ତି କି ସରକାର?
ସେଇଟା ଗୋଟାଏ ଦୃଷ୍ଟିରୁ ସୁବିଧାଜନକ। ନାଇଁ, ପ୍ରଥମ ହେଉଛି ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ହେଉଛି ଗୋଟେ ଆବଶ୍ୟକତା। ଆବଶ୍ୟକତା ଏଇଥିପାଇଁ ଯେ ତା ନହେଲେ କିଏ କୋଉଠୁ କ'ଣ କିଭଳି ଭାବରେ ସବୁ ଜାଲି କରିକି ନେଇ ଆସିବ।
ସେ ପ୍ରକ୍ରିୟା ହଉଥିଲା?
ସାର୍ଟିଫିକେଟ।
ସେ ପ୍ରକ୍ରିୟା ହଉଥିଲା?
ନା, ସେ ପ୍ରକ୍ରିୟା କେତେ ଜଣ ସୁଯୋଗ ନେଉଥିଲେ। ତେଣୁ ସେଇଟା ଗୋଟେ ରହିଲେ ଅନ୍ତତଃ ଆପଣ ଜାଣିପାରିବେ ଯେ ଏଇ ଜାଗାରେ ଜାଲିଆତିଟା ହେଲା। କିନ୍ତୁ ସେଇଟା କାଢ଼ିଦେଲେ ଆପଣ ସେ ବିନ୍ଦୁଟା, ମାନେ ଯୋଉଠି ଦଉଡ଼ି ବନ୍ଧା ହେଇଥିଲା ବା ଖୁଣ୍ଟଟା ଥିଲା, ସେଟା ଆପଣ ଓପାଡ଼ି ଦେଲେ। ବାକି ରହିଲା ପିଏସ୍ସି। ପିଏସ୍ସି ବା ସର୍ଭିସ ସିଲେକ୍ସନ ବୋର୍ଡ ଇଏ କିଭଳି ଭାବରେ କାମ କରୁଛନ୍ତି ଏବେ, ତ ଗଲା 30 ବର୍ଷର ଯଦି ଆମେ ଇତିହାସ ଦେଖିବା, ସେଇଟା ସନ୍ତୋଷଜନକ ନୁହେଁ। କିନ୍ତୁ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଆପଏଣ୍ଟମେଣ୍ଟ ହେଉଛି, ସେତେବେଳେ ଏମିତି ଭାବରେ ଗୋଟିଏ ଯେଉଁ ଜାଗାରେ ପକ୍ଷପାତ ରହିବ, ଯେଉଁ ଜାଗାରେ ଦୁର୍ନୀତି ରହିବ, ଯେଉଁ ଜାଗାରେ ଗୋଟେ ଜଣେ ଅଦୃଶ୍ୟ ବ୍ୟକ୍ତିକୁ ସନ୍ତୁଷ୍ଟ କରିବାର ଗୋଟେ ଭାବନା ରହିବ, ସେ ଜାଗାରେ ଭୁଲ ଜଣେ ଅଜାଣତରେ କ'ଣ ଜାଣତରେ କ'ଣ ହେଇଯିବ ଏବଂ ହେବା ମାନେ ଯିଏ ତା ଦେହରେ ନ୍ୟାୟରୁ ବଞ୍ଚିତ ହେବ ସେ କଚେରୀକି ଯିବ। ତେଣୁ ଆପଏଣ୍ଟମେଣ୍ଟ ହେଇପାରୁନଥିଲା। ତଦୁପରି ଏଥିରେ ବହୁତ ଆହୁରି କେତେଗୁଡ଼ା ଭୁଲ ଆମର ଆଗରୁ ହେଇଯାଇଛି। ଦୀର୍ଘ ମାନେ ମୁଁ କହୁଛି 75 ମସିହାରୁ ଗୋଟେ UGC scale of pay ଦିଆଗଲା, କିନ୍ତୁ ସେ ଯେଉଁ ପର୍ପସ୍ରେ ଦିଆଗଲା ସେ ପର୍ପସ୍ ସାଧିତ ହେଲା ନାହିଁ। ସେ ଦିଆଗଲା ଯେ ଅଧ୍ୟାପକମାନେ, ଶିକ୍ଷକମାନେ ସେମାନେ ଅଧିକ ଦରମା ପାଇକିରି ସେମାନେ ବର୍ତ୍ତମାନ ଗୋଟେ ଯେଉଁଟା କହୁଥିଲେ ଶ୍ରୀକାନ୍ତ ରିସର୍ଚ୍ଚ, ଆପଣ ବି କହୁଥିଲେ ରିସର୍ଚ୍ଚ ପର୍ଯ୍ୟନ୍ତ ରିସର୍ଚ୍ଚ ଓରିଏଣ୍ଟେଡ୍ ହେବା କଥା। ଲୋକ ସେ ଅଧିକା ପଇସାରେ ବହି କିଣିବା ବା ବହି ପଢ଼ିବା ପାଇଁ ନ ଯାଇକି ସିଏ ସେଥିରେ ତାକୁ ରଖିକିରି ଘର କେମିତି ତିଆରି ହେବ ଏ କଥା ବୁଝିଲେ। ତେଣୁ ସିଏ ମଧ୍ୟ ଫେଲ୍ ମାଇଲା। ତାପରେ ସରକାର ପୁଣି କ'ଣ କଲେ ନା ତାକୁ ପୁଣି ଅଧା ଅପନ୍ତରିଆ ଭାବରେ ଛାଡ଼ିଦେଲେ। ତେଣୁ ଏଥିରେ ବିଶେଷ କିଛି ମାନେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ଭଳିଆ ଏଠୁ ଯାଇକିରି ରହିବ ଯାଇକି ପିଏସସି ହାତରେ। ତେଣୁ କାଲି ଯଦି ପିଲାମାନେ ପାଟିତୁଣ୍ଡ କରିକି ଭିସି ବେକରେ ଗାମୁଛା ପକେଇବେ ଯେ ଆଜ୍ଞା ଆମର ଅଧ୍ୟାପକ ନାହାନ୍ତି ନା, ମୁଁ କ'ଣ କରିବି, ପିଏସସି ଯାଇ କରୁନାହାନ୍ତି, ସେ ତ ପିଏସସି କୁ ପଚାରିବେ।
ଏ ସମସ୍ୟା ଉପୁଜିପାରେ।
ଏ ସବୁ ଏବଂ ଏଠି ଗୋଟେ ବଡ଼ କଥା ହେଉଛି ଫେଲିୟର ଅଫ୍ ୟୁନିଭର୍ସିଟିର 50% ହେଉଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏବଂ କେତେ ଗୁଡ଼ିଏ ଜାଗାରେ ହେଉଛି ଯେଉଁ ଅର୍ଥ ଯୋଗାଣ, ବ୍ୟୟ ବରାଦ କରିବା, ଏ ଦୁଇଟା ଯାକ ହେଉଛି ସରକାରଙ୍କ ପାଖରେ।
ଡକ୍ଟର ମିଶ୍ର, ଆପଣ ଭାବୁଛନ୍ତି ଏ ସମସ୍ୟା
ଯଦି ଭାଇସ୍ ଚାନ୍ସେଲର ଯଦି ସରକାରୀ ଏଇ ବିଭାଗ ଗୁଡ଼ିକ ସାଙ୍ଗେ ଭଲ ସମ୍ପର୍କ ରହିଲା ନାହିଁ ବା ତୁଙ୍ଗ ଯଦି ସେଭଳି ଭାବରେ ନିର୍ଦ୍ଦେଶ ନଦେଲେ, ତାହେଲେ ଆବଶ୍ୟକତା ସମୟରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ରକ୍ଷା କରିବା ବଡ଼ କଷ୍ଟକର ବ୍ୟାପାର ହେବ। ଇଏ ସବୁ କଥା ଅଛି। ଆକୁ ମାନ୍ୟବର ସିଣ୍ଡିକେଟ୍ ସଭ୍ୟ ଥିଲେ, ସେ ଜାଣିଥିବେ କେତେ ତାଙ୍କ ପବନ ବାଜି ନ ବାଜି। ମୁଁ କିନ୍ତୁ ଯେତେବେଳେ ଯାଇଥିଲି, ଗୋଟେ ପ୍ରିନ୍ସିପାଲ ଥିଲାବେଳେ ଗୋଟେ କଲେଜର ମୁଁ ଯାଇଥିଲି ସିଣ୍ଡିକେଟ୍ ମେମ୍ବର ଗୋଟେ ୟୁନିଭର୍ସିଟି, ମୁଁ ସେଠି ଦେଖିଲି ମୋର ଜଣେ ବନ୍ଧୁ ଥାନ୍ତି ସେଠି ଭାଇସ୍ ଚାନ୍ସେଲର, ବଡ଼ ଅସହାୟ ଅବସ୍ଥା। ତେଣୁ କାରଣ ପିଲାମାନଙ୍କୁ ପରିଚାଳିତ କରୁଛନ୍ତି ରାଜନୈତିକ ନେତା ସେମାନେ। ସେ ଦୃଷ୍ଟିରୁ ଯେଉଁଟା ଆପଣ କହିଲେ ଦୁର୍ନୀତି, ଦୁର୍ନୀତି କଥା କ'ଣ ହେବ? ଦୁର୍ନୀତି କଥା କରିବା ପାଇଁ ମଧ୍ୟ ସେମିତି ରାଜନୈତିକ ନେତାମାନେ ତା ଦେହରେ ଇନଭଲ୍ଭ। ଆପଣଙ୍କର ଓୟୁଏଟିର ସବୁ ଯାକ ସବୁଆଡ଼ୁ ଆମେ ଡିଜିଟାଲାଇଜେସନ କରିବୁ, ଗୋଟେ ଧର 100 କୋଟି ଟଙ୍କାର ଗୋଟେ ବ୍ୟୟବରାଦ ହେଲା, ସେ ପୁଣି ତାକୁ କିଏ ଟେଣ୍ଡର ଦେବ, କିଏ କ'ଣ କରିବ, ଏଇଟା ଆପଣ ଯଦି ସେଇମାନଙ୍କ କଥା ଅନୁସାରେ ନ କରିବେ, ଆପଣ କୁଳପତି ପଦରୁ ଯାଆନ୍ତୁ, ନହେଲେ ନାଇଁ କବାଟ କିଳାଇ ରୁହନ୍ତୁ। ସତ ନା ନାହିଁ?
ପିଏସସି ନାଇଁ, ମୁଁ ଟିକେ ଡକ୍ଟର ରଥ ଆମର ବଡ଼ ସିନିୟର ଲୋକ, ସେ ଟିକେ ଉତ୍ତ୍ୟକ୍ତ ହେଇ ପଡୁଛନ୍ତି ତ ମୁଁ ତ ଇଣ୍ଟରଫିୟର କରିବାକୁ ଚାହିଁଲିନି।
OPSC, ହଁ।
ବୟସ୍କ ଲୋକ ଟିକେ ଥଣ୍ଡା ହେଲେ ଏବେ କମେଇ ଦେଲେଣି, ଆଉ ରାଗୁନାହାନ୍ତି। ତ କଥା ହେଲା ପିଏସସି ସିଲେକ୍ସନ କରିବା ଇଏ ବୋର୍ଡ କ୍ଲର୍କ ମାନଙ୍କ ତଳମାନଙ୍କ କରିବ ସିଲେକ୍ସନ ବୋର୍ଡ, ସିଣ୍ଡିକେଟରେ ଟିଚର ମାନଙ୍କର ଆପଏଣ୍ଟମେଣ୍ଟରେ ରହିବେ ସରକାରୀ ପ୍ରତିନିଧି। ଇଏ ସବୁଆଡ଼ୁ ଆପଣ ଦେଖନ୍ତୁ, the whole organization is taken over control by the government, hijacked. ବର୍ତ୍ତମାନ ଏମିତି କୌଣସିଟାକୁ ଛାଡ଼ି ନାହାନ୍ତି ଏରିଆ ଯେଉଁ ଏରିଆରେ ସରକାର ନିଜ କଣ୍ଟ୍ରୋଲରେ ନ ରଖିଲେ। Everything is taken into their control. ତ ନାଉ ଡକ୍ଟର ରଥ କହୁଥିଲେ, ସେ ବହୁତ ଜ୍ଞାନୀ ଗୁଣୀ ଲୋକ, ସେ କହୁଥିଲେ ଯେ ନାଳନ୍ଦା କଥା କହୁଥିଲେ, ଆମେ ଟାଇମ୍ସ ମ୍ୟାଗାଜିନ୍ର ଏକ୍ଜାମ୍ପଲ୍ କାହିଁ ନେବା, ଆମ ପାଖେ ସବୁ ଥାଇକି। ଆରେ ସେ ଟାଇମ୍ସ ମ୍ୟାଗାଜିନ୍ ନେବାକୁ କିଏ ଆମକୁ ବାଧ୍ୟ କରୁଛି? ସେ ତାର ବାହାର କରୁଛି, how do we care? କିନ୍ତୁ ନାଳନ୍ଦା କଥା ଯେଉଁ କହିଲେ, ଶିକ୍ଷା ବ୍ୟବସ୍ଥାଟା ସେଇ କାଳରୁ ସଦାବେଳେ ସ୍ୱତନ୍ତ୍ର ଥିଲା। ଆପଣ ଦେଖନ୍ତୁ, ଚାଣକ୍ୟ ଯେତେବେଳେ ଥିଲେ ସେ ସମୟରୁ ଶିକ୍ଷା ବ୍ୟବସ୍ଥା ସଦାବେଳେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲରେ ରହୁଥିଲା। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାଟାକୁ ପୁଣି ସରକାର ନେଇଯିବା, ଯେଉଁ ସରକାର କି ଅନେକ କଥାରେ ଉତ୍ତରଦାୟୀ, ପୁଣି ଶିକ୍ଷାଟାକୁ ନେଇଯିବା, ଶିକ୍ଷାଟାକୁ ଗୋଟେ ଗଭର୍ଣ୍ଣମେଣ୍ଟାଇଜେସନ କରିଦିଆଗଲା, which is not healthy in the process of educational policy.
Okay, ସେ ତ ବାସ୍ତବରେ ଯୋଉଟା ଡକ୍ଟର ରଥ କହୁଥିଲେ କି ଯେତେବେଳେ ଶିକ୍ଷକ ପଦବୀ ଖାଲି ହେଇଯିବ, କୌଣସି ପଦବୀ ଖାଲି ହେଇଯିବ, ଆଉ ଭିସିଙ୍କୁ କହିଲେ ଭିସି କିଛି କରିପାରିବେ ନାହିଁ, ଯେହେତୁ ଓପିଏସସି ବା ପବ୍ଲିକ ସର୍ଭିସ କମିଶନ ତାଙ୍କର ନିଯୁକ୍ତି ଦାୟିତ୍ୱ ନେଇଛନ୍ତି। ସେ ସମୟରେ ଆପଣ ଭାବୁଛନ୍ତି, ଯେତେବେଳେ ଆପଣ ଥିଲେ ସେଇ ସମୟରେ କିଛି ଏମିତି ଯେତେବେଳେ ଅବସ୍ଥା ହେଉଥିଲା, ଆପଣଙ୍କ ଲେବୁଲରେ ହେଇଯାଉଥିଲା ଆପଏଣ୍ଟମେଣ୍ଟ ଗୁଡ଼ାକ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି କର୍ମଚାରୀ, ଗୋଟେ ହେଉଛି ଶିକ୍ଷକ। ଶିକ୍ଷକ ଏମିତି ଗୋଟେ ପୋଷ୍ଟ ଅଛି, ସୋସିଆଲାଇଜ ପୋଷ୍ଟ ଅଛି, ଯାହାକି PSC କରିବା ଉଚିତ ନାହିଁ। Vice Chancellor is owner of the university, he responsible. ତେଣୁ ସେ ନିଶ୍ଚିତ ଭାବେ କେଉଁ ପୋଷ୍ଟରେ ଏଇ ଆମର, କାହିଁକିନା ୟୁନିଭର୍ସିଟି ବେଳକୁ ପ୍ରତ୍ୟେକ ପୋଷ୍ଟ ପାଇଁ ଗୋଟେ ସ୍ପେଶାଲାଇଜ ପୋଷ୍ଟ ଥାଏ। ଅସୁବିଧା କ'ଣ ହେଉଛି, ଆମେ ଜେନେରାଲାଇଜ ଲୋକ ଅଛନ୍ତି, ତାକୁ କହୁଛେ ତୁ ଏଟା ପଢ଼ା, ଏନ୍ସିଏଣ୍ଟ ହିଷ୍ଟ୍ରି ପଢ଼ା, ତୁ ମଡର୍ଣ୍ଣ ହିଷ୍ଟ୍ରି ପଢ଼ା, ଇକୋନୋମିକ୍ ହିଷ୍ଟ୍ରି ପଢ଼ା। ଅସୁବିଧା ହେଉଛି ସେଠି। ତେଣୁ ଏଟା ହେଉଛି ୟୁନିଭର୍ସିଟିର ଗୋଟେ ସ୍ୱାତନ୍ତ୍ର୍ୟ ୟୁନିଭର୍ସିଟି କରିବା ଉଚିତ, PSCକୁ ଯିବା ଉଚିତ ନାହିଁ ମୋଟେ। ଏକ ଅଣଶିକ୍ଷକ, ୟେସ୍, ଷ୍ଟାଫ୍ ସିଲେକ୍ସନ୍ ମୁଁ ସେଥିରେ ପ୍ରପୋଜ କରିଥିଲି ଯେ ଷ୍ଟାଫ୍ ସିଲେକ୍ସନ୍ କମିଟି ଦିଅନ୍ତୁ, କାହିଁକିନା କର୍ମଚାରୀକୁ ସିଲେକ୍ସନ୍ କରିବା ବହୁତ କଷ୍ଟ ଆଣ୍ଡ ପଲିଟିକାଲ ଇଣ୍ଟରଫିୟରେନ୍ସ। ତେଣୁ ଆମେ କହିଥିଲୁ। ତେବେ ନାଳନ୍ଦା ବିଷୟ ମୁଁ କହିବି। ନାଳନ୍ଦା ଦେଖନ୍ତୁ, କଥା ତ ଟାଇମ୍ସ ହାୟର ଏଜୁକେସନ୍ ଚାରିଟା ପାଞ୍ଚଟା କ୍ରାଇଟେରିଆ ଥିଲା। ଗୋଟେ ହେଉଛି ଟିଚିଂ, ସେକେଣ୍ଡ ହେଉଛି ରିସର୍ଚ୍ଚ, ଥାର୍ଡ ହେଉଛି ଆଉଟରିଚ୍ ପ୍ରୋଗ୍ରାମ, ଫୋର୍ଥ ହେଉଛି ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍, ଫିଫ୍ଥ ହେଉଛି ଲାଷ୍ଟ ତାଙ୍କର ହେଉଛି ଫରେନ୍ ଷ୍ଟୁଡେଣ୍ଟ କେତେ। ନାଳନ୍ଦା ଦେଇ କହିବା, ଏ ପାଞ୍ଚଟାକୁ କନଫର୍ମ କରୁଥିଲା। ଆମ ଦେଶକୁ, ଆମର ନାଳନ୍ଦାକୁ ଫରେନ୍ ଲୋକମାନେ ଫରେନ୍ ପିଲାମାନେ ଆସୁଥିଲେ ବିଭିନ୍ନ ଦେଶରୁ, ମୋଷ୍ଟଲି ଏସିଆ ପାସିଫିକରୁ ଆସୁଥିଲେ। ରିସର୍ଚ୍ଚ ଆଉଟରିଚ୍ ପ୍ରୋଗ୍ରାମ ଆପଣ ଦେଖିବେ, the outreach program very strong ଥିଲା। ମୁଁ ଯାଇଛି, ପଢ଼ିଛି ତାଙ୍କର ବିଷୟରେ ଆଣ୍ଡ ରିସର୍ଚ୍ଚ କରୁଥିଲେ ସେମାନେ। ଟିଚିଂ ତ ଭେରି ଷ୍ଟ୍ରଙ୍ଗ ଥିଲା, ସ୍ପେଶାଲାଇଜ ଟିଚିଂ। ତେଣୁ ବର୍ତ୍ତମାନ ହେଉଛି ନା ଟିଚିଂ, ବର୍ତ୍ତମାନ କ'ଣ ହେଉଛି, ସରକାରଙ୍କ ପଦ୍ଧତି ଖରାପ ଯେ ଯେକୌଣସି ବ୍ୟକ୍ତି ଯାହା କିଛି ପଢ଼େଇ ପାରିବ। ଅସୁବିଧା ହେଲା ସେଇଟା। ରିସର୍ଚ୍ଚ, ଯାହାକି ଆମ ମିଶ୍ର କହୁଥିଲେ, ରିସର୍ଚ୍ଚ is strong. ମୁଁ ଯଦି ମେଟ୍ରୋଲୋଜି ରିସର୍ଚ୍ଚ କଲି, ମୁଁ ସେ ପାଠଟା ଭଲ ପଢ଼େଇ ପାରିବି। ଅନ୍ୟ ଜଣେ ଆସିବ, ସେ ବହି ପଢ଼ିବ, ଘୋଷିବ, ପଢ଼େଇବ, ସେ ପାଠ ପଢ଼ା ଅଲଗା।
ଆପଣ ଭାବୁଛନ୍ତି ଯେତେବେଳେ କୁଳପତିଙ୍କ ଦାୟିତ୍ୱରେ ଥିଲା ଏଇ ନିଯୁକ୍ତି ପ୍ରକ୍ରିୟା, ନିଶ୍ଚିତ ଭାବରେ ଏଇଟା ଭଲ ହେଇଥାନ୍ତା।
ତାକୁ ଟ୍ରାନ୍ସପ୍ଲାଣ୍ଟ କରାନ୍ତୁ ତାକୁ।
ଗୋଟେ ଏକ୍ଜାମ୍ପଲ, ସାର୍, ଗୋଟେ ମିନିଟ୍ ଇଣ୍ଟରଭ୍ୟୁ, ଗୋଟେ ଏକ୍ଜାମ୍ପଲ ଦେବି। ଅଶୋକ ଦାସ ଯେତେବେଳେ ଥିଲେ ଭାଇସ୍ ଚାନ୍ସେଲର, କେମିଷ୍ଟ୍ରି ଡିପାର୍ଟମେଣ୍ଟର ପ୍ରଫେସର ଆପଏଣ୍ଟମେଣ୍ଟ ପାଇଁ ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ସେ ଇଣ୍ଟରଭ୍ୟୁରେ ଜଣେ ଆପ୍ଲିକାଣ୍ଟ ଥିଲେ ତାଙ୍କର ଜଣେ ସମ୍ପର୍କୀୟ। ସେଥିପାଇଁ ସେ ନିଜେ ସିଣ୍ଡିକେଟରେ କହିଲେ, "Because my relation is there as an applicant, I wish to withdraw from the membership. ଅନ୍ୟ ଜଣେ ସେଠି ରୁହ, ତାକୁ ଡିସାଇଡ୍ କର।" That was the height of talented educational people when they act as vice chancellors. Eh? The integrity, yes, that is the integrity. And one thing I will say, ଏଇ ଜିନିଷଟା ଜଣେ ଶିକ୍ଷକ ଯେତେବେଳେ ଆପଣ ଆପଏଣ୍ଟ କରିବାକୁ ଯାଉଛନ୍ତି, ପ୍ରଫେସର ଜଣେ, ତାଙ୍କର talent, I wish to give importance on the word talent. ୟୁନିଭର୍ସିଟିର ହେଲ୍ଥ ପାଇଁ ଟ୍ୟାଲେଣ୍ଟେଡ ପ୍ରଫେସର୍ସ ଦରକାର, ଯୋଉଟା କେବଳ ଶିକ୍ଷାବିତ୍ ମାନେ ହିଁ ଡିସାଇଡ୍ କରିପାରିବେ, ସରକାରୀ ଲୋକମାନେ କରିପାରିବେ ନାହିଁ।
ଓଡ଼ିଶା ଲୋକସେବା ଆୟୋଗ ତାହା କରିବା କଷ୍ଟକର ହୋଇପଡ଼ିବ ନିଶ୍ଚିତ ଭାବରେ।
ନିଶ୍ଚୟ ଭାବେ।
ନିଶ୍ଚୟ ହେବ।
ଆପଣ
ନିଶ୍ଚୟ ଭାବେ। ସାର୍ କହିଲେ ଦି କମ୍ପିଟେଣ୍ଟ ଫାକଲ୍ଟି ପରଫର୍ମାନ୍ସ କରୁଛି, ଟ୍ୟାଲେଣ୍ଟକୁ ଆଟ୍ରାକ୍ଟ କରିବା।
ତାହେଲେ ଏମିତି ଗୋଟେ ନିଷ୍ପତ୍ତି କାହିଁ ସରକାର ନେଲେ ତାହେଲେ? ଓଡ଼ିଶା ଲୋକସେବା ତାର ତ ଆପଣ କହିବେ ସିଧାସଳଖ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ନିଜ ଉପରେ ନେବାକୁ ଚାହୁଁଛନ୍ତି।
ସେମାନେ ସରକାର ନିଜ ହାତରେ ରଖିବେ।
Exactly, that is not the function of PSC. Public Service Commission function.
ନାଇଁ, ଆମର ମେନ୍ କହିବା କଥା ହେଉଛି ଜଣେ ଭଲ ଶିକ୍ଷକ କେମିତି ଆମେ ପାଇବା ବିଶ୍ୱବିଦ୍ୟାଳୟ ପାଇଁ।
ପ୍ରଥମ କଥା ସେ ମୁଁ ଆଗ ପ୍ରଥମ କଥା କହୁଛି, ଆମେ ଯୋଉ ଲୋକଟିକୁ ଚୟନ କରିବା ସେ ଉପଯୁକ୍ତ କି ନୁହେଁ। ପ୍ରାୟତଃ PSC ଯେତେବେଳେ ଯାହାକୁ ଚୟନ କରନ୍ତି, ସେ ଗୋଟେ ସେମିତି ଗୋଟେ କମିଟି କରନ୍ତି, ତା ଦେହରେ ଏକ୍ସପର୍ଟ କମିଟି, ସବୁ ଏକ୍ସପର୍ଟ ମାନେ ରହନ୍ତି ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ନେଇକରି ସେ ସିଲେକ୍ସନ କରନ୍ତି। କିନ୍ତୁ ପରେ କ'ଣ ହେଲା, ଯେତେବେଳେ ତାକୁ ଆଉ ହେଲା ନାହିଁ ଆପଏଣ୍ଟମେଣ୍ଟ, ଯେଉଁ ଆଇନକୁ ବିଶ୍ୱବିଦ୍ୟାଳୟ ଆଇନ 1989କୁ ବର୍ତ୍ତମାନ ବାତିଲ କରିଦିଆଗଲା, ସେ 89 ପରେ ଆଉ PSC ବିଶେଷ କିଛି କାର୍ଯ୍ୟ କଲା ନାହିଁ, ଖାଲି ଶିକ୍ଷା ବିଭାଗ ନୁହେଁ, ଅନେକ ବିଭାଗରେ। ତାପରେ ଦ୍ୱିତୀୟ କଥା, ତେଣୁ ସେଠି ମୁଁ PSC ତାକୁ ଦେଖୁନି। PSCର ବେଳେ ଅନେକ ସମୟ ହେଇଛି ଦୁର୍ନୀତି, ମୁଁ ଏକଥା ବି ମନା କରୁନାହିଁ ମୋଟ। କିନ୍ତୁ କଥା ହେଉଛି ଯେ ଆମେ ଆଗ ଦେଖିବାକୁ ପଡ଼ିବ ଯେ ଆମେ ଭଲ ଅଧ୍ୟାପକ କୋଉଠି ପାଇବା, ଯେତେବେଳେ ଭଲ ଛାତ୍ର ଥିବେ ନା। ତେଣୁ ଆମେ ତ ସେ ଜିନିଷଟାକୁ ବିଗାଡ଼ି ଦେଇଛେ। ଆମେ କେମିତି ଆମର ଛାତ୍ରମାନଙ୍କ ଭିତରେ ଆପଣ କହିଲେ ଯେଉଁ ତକ୍ଷଶିଳା ବା ନାଳନ୍ଦା ବା ଚାଣକ୍ୟ କଥା କହୁଛନ୍ତି, ନନ୍ ଇଣ୍ଟରଫିୟରେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ସେମାନେ ଗଭର୍ଣ୍ଣମେଣ୍ଟକୁ ଖାତିର କରୁନଥିଲେ। ସେ ତାର କାରଣ ହେଉଛି ଯେ ସେଭଳି ପରିସ୍ଥିତି ସେଇଟା ଥିଲା। ଆକ୍ଚୁଆଲି ଆମଠୁ ନେଇକି ଅନ୍ୟମାନେ ଆମକୁ କହିଛନ୍ତି, କିନ୍ତୁ ଆମେ ତାକୁ ଆଣିକିରି ପର ଅନୁକରଣ କରିବା ଫଳରେ ଯେଉଁ ହନୁକରଣ କରିଦେଲୁ, ତା ପାଇଁ ଅସୁବିଧା ହେଇଛି। ଏବଂ ଯେଉଁ ଶ୍ରୀକାନ୍ତ ବାବୁ କହୁଛନ୍ତି, ମୁଁ କାହିଁକି ବଡ଼ ପାଟିରେ କହୁଛି, କେତେ ଦିନ ହେଲେ ଶ୍ରୀକାନ୍ତ ବାବୁ ବୁଝିବେ, କେତେ ଦିନ ହେଲେ ନଳିନୀକାନ୍ତ ବାବୁ ବୁଝିବେ, କେତେ ଦିନ ହେଲେ ଆପଣ ଜାଣିବେ ଯେ ଭାରତ ପରିପ୍ରେକ୍ଷୀରେ ଆମର ଯେଉଁ ଅଛି ଆମ ଯୋଉ ପ୍ରକାର ବିକାଶର ପରିଭାଷା ଏବଂ ସେଇ ବିକାଶର ପରିଭାଷାକୁ ନେଇ ଯୋଉ ଶିକ୍ଷା ବ୍ୟବସ୍ଥା, ତାକୁ ଅସଜଡ଼ା କରିସାରିଲା ପରେ ଆପଣ ମାନୁଛନ୍ତି ଏଇଟା ଅସଜଡ଼ା ହେଇଛି, ଭୁଷୁଡ଼ି ପଡ଼ିଛି, ତାକୁ ପୁଣି ଠିକ କରିବା ପାଇଁ କହୁଛନ୍ତି। ଗୋଟେ ଭଙ୍ଗା ଘରେ ଏଇଭଳି ସଂସ୍କାର ହୁଏ ନା।
ପଶୁପାଳକ।
ଉଦ୍ବିଗ୍ନ ହେଲେ କ'ଣ ହବ?
ପଶୁପାଳକ।
ମ୍ୟାନେଜମେଣ୍ଟ ସ୍ୱଦେଶୀ ହେଇପାରେ, କିନ୍ତୁ ଟେକ୍ନୋଲୋଜି ଶିକ୍ଷାଟା ଅନୁକରଣୀୟ। ଆମେ କୌଣସି ରାଷ୍ଟ୍ର, କୌଣସି ୟୁନିଭର୍ସିଟି, କୌଣସି ଶିକ୍ଷାନୁଷ୍ଠାନ ନିଜେ ଡେଭଲପ୍ କରିପାରିବେ ନାହିଁ। ତେଣୁ ବିଭିନ୍ନ କୋଲାବୋରେସନ୍ କରିକିରି ଶିକ୍ଷାଟାକୁ ଆଣିବା, ତା ଟେକ୍ନୋଲୋଜି ଆଣିବା, ପରସ୍ପର ଆଦାନ ପ୍ରଦାନ କରିବା, ତାହେଲେ ଆଗକୁ ଯାଇପାରିବା। କିନ୍ତୁ ମ୍ୟାନେଜମେଣ୍ଟ ସ୍ୱଦେଶୀ ହେଇପାରେ। ତେଣୁ ଯଦି ଆମେ ମ୍ୟାନେଜମେଣ୍ଟକୁ, ଯଦି ଆମେ ସବୁକିଛି ଆମେ ସ୍ୱଦେଶୀ କରିପାରିବା, ଏଇଟା ଭୁଲ, ଏଇଟା ହେଇପାରିବ ନାହିଁ। ପୁଣି ଆମେ ପଛ 50 ବର୍ଷ, ବର୍ତ୍ତମାନ କେତେଗୁଡ଼ିଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ଦେଶକୁ ପଛକୁ ନେଇଯାଇଛି, ପଛକୁ ନେଇଯିବ। ତେଣୁ ଆମେ ସ୍ୱଦେଶୀ ଆମେ ସେଇ କହିପାରିବାନି। ସ୍ୱଦେଶୀ ଆମର ଥିଲା, ନାଳନ୍ଦା ଥିଲା। ଆମେ ନାଳନ୍ଦା ପରେ ବର୍ତ୍ତମାନ କ'ଣ ପୁରା ପୂର୍ବ ପୁରା ପୁରୁଣା ଇତିହାସକୁ ସାର୍ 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 ସାର୍, ପୁରୁଣା ଇତିହାସକୁ ଗର୍ବ କରି କରି ଲାଭ କିଛି ନାହିଁ।
ମୁଁ ଟିକେ ପଶୁପାଳକ ଆପଣ ଯୋଉଭଳିଆ ଯାଉଛନ୍ତି ମୁଁ ବୁଝିଲେନି।
ବର୍ତ୍ତମାନ ଆମେ ଆଗକୁ କେମିତି ଯିବା, ଦେଶ କ'ଣ ଚାହୁଁଛି, ଆଗକୁ କେମିତି ଶିକ୍ଷା ନିଜ, ଆପଣ କହିଲେ ଛାତ୍ରମାନଙ୍କର ଯେଉଁ ଶିକ୍ଷା ମାନ କମିଯାଇଛି, ତେଣୁ ସେଇ ହିସାବରେ ଆମେ ପରସ୍ପର ଆଦାନ ପ୍ରଦାନ, ସେ ଆମେରିକାନ ହଉ, ହାର୍ଭାର୍ଡ ହଉ, ୟୁଏସ୍ ହଉ, ଅଷ୍ଟ୍ରେଲିଆ ହଉ, ଓଡ଼ିଶା ହଉ, ଦିଲ୍ଲୀ ହଉ।
ନାଇଁ, ମୁଁ ଆପଣଙ୍କୁ ଗୋଟେ ବିନମ୍ର ପ୍ରଶ୍ନ ପଚାରୁଛି ପଶୁପାଳକ ବାବୁ, ଦୟାକରି ମୋତେ କୁହନ୍ତୁ ଯେ ଆପଣ ଯୋଉ ଧାର କରା ଜିନିଷ ଆଣିଲେ, ଆଣିକିରି ଯୋଉଟାକୁ ବିକାଶ କରିକି ଯିବା ପାଇଁ ବସିଛନ୍ତି, ଦେଶକୁ ଉଠେଇବେ, ମହାଯନ୍ତ୍ର ସବୁ ନେଇ ଆସିବେ, ସେ ମହାଯନ୍ତ୍ର ବଡ଼ ବଡ଼ ଟ୍ରାକ୍ଟର, ବଡ଼ ବଡ଼ ରିପର କଟର, ଫସଲ କଟା ଯନ୍ତ୍ର, ଏସବୁ ଆଣି ଯୋଉ ଟେକ୍ନୋଲୋଜି ଆଣିକିରି ଯୋଉ ବର୍ତ୍ତମାନ କରିଛନ୍ତି, ସେଥିପାଇଁ ଆଜ୍ଞା ମୋ ବିଲରୁ ଦଣ୍ଡିକିରି ମାଛ ମରିଯାଇଛନ୍ତି, ଜାଣିଛନ୍ତି ତ?
ସାର୍, ସେଟା ନିଶ୍ଚୟ, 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 ନିଶ୍ଚୟ।
ଜାଣିଛନ୍ତି ନା ନାଇଁ? କିଏ ମାରିଛି? ଆପଣ ତାହେଲେ ମାରିଛନ୍ତି, ଆପଣ ମାରିଛନ୍ତି।
ନାଇଁ, ନାଇଁ, ନାଇଁ,
ଆପଣ ମତେ ମୋ ପାଖରେ ଆଗ ମାନନ୍ତୁ ଯେ ମୁଁ ଭୁଲରେ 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 ନେଇ ଆସିଥିଲି।
ହଁ, ମାନୁଛି, ମାନୁଛି, ମୁଁ ମାନୁଛି। ନା, ସେଥିରେ ଅସୁବିଧା କ'ଣ ହେଲା?
ତେଣୁ ଆଣନ୍ତୁ, ଦୟାକରି ଆଣନ୍ତୁ ନାହିଁ।
ସେଥିରେ ଅସୁବିଧା କ'ଣ ଥିଲା? ନାଇଁ, ନାଇଁ, ସେ ଦେଖ, ଦେଖନ୍ତୁ, ଦେଖନ୍ତୁ, କେତେବେଳେ ଜିନିଷ ଦେଖନ୍ତୁ।
ନା ନାଇଁ,
ସେତେବେଳେ 1960 70 ମସିହାରେ ଯେତେବେଳେ ଆମର ଖାଦ୍ୟର ଅଭାବ ଥିଲା, ଆମେ ଟେକ୍ନୋଲୋଜିଟାକୁ ବ୍ଲାଇଣ୍ଡଲି ଆଣିଲେ। ଆମେ ଚାହିଁଲେ, ଆମେ ଚାହିଁଲେ କେମିତି ଆମର ଖାଦ୍ୟାନ୍ନକୁ ଲୋକମାନେ ଭୋକରେ ମରିବନି।
ହଁ, ସେ ବି ଗୋଟେ ବଡ଼ କଥା, ରାଇଟ୍,
ସେଠୁ କେତେବେଳେ ବ୍ଲାଇଣ୍ଡଲି ଭୁଲ ଟେକ୍ନୋଲୋଜି ଆଣିଲେ। ବର୍ତ୍ତମାନ 1980 ମସିହା ପରଠୁ ଆମକୁ ତାକୁ ପରିବର୍ତ୍ତନ କରିବାର ଥିଲା, ସଂଶୋଧନ କରିବାର ଥିଲା, ଆମେ କରିପାରିନେ। ଏଇଟା ନିଶ୍ଚୟ ମାନୁଛୁ, ପରିବେଶ ନଷ୍ଟ ହେଇଛି, ଚାଷୀ ନଷ୍ଟ ହେଇଛି। କିନ୍ତୁ ଶିକ୍ଷା ଯଦି କହିବା, ଆଜି ଆମେ ଶିକ୍ଷା ଟେକ୍ନୋଲୋଜି କହୁଛେ, ଆମେ କାଲି କୌଣସି ପଢ଼େଇବା, ଆପଣ ଯଦି IT develop କରିବେନି, IT ଯଦି ଆଣିବେନି, ଆପଣ କରିପାରିବେ ନାହିଁ, ଆଗକୁ ଯାଇପାରିବେ ନାହିଁ।
ଦରକାର ନାହିଁ।
ଆପଣ ଇତିହାସ କହିବା, ଆପଣ ଦେଖନ୍ତୁ, ଇତିହାସ ଯଦି ଦେଖିବେ, ଇକୋନୋମିକ୍ସ ଦେଖିବେ, ଓବାମା ଇକୋନୋମିକ୍ସ ଗୋଟେ ହେଉଛି, ରିଗାନ ଇକୋନୋମିକ୍ସ ପଢ଼ାଯାଏ କ୍ଲାସ୍ 11 12ରେ। ତାଙ୍କର କାରିକୁଲମଟା କେମିତି ଟ୍ରେଣ୍ଡ କରିଛନ୍ତି ତାଙ୍କ ପାଇଁ। ଆମେ କ'ଣ ପଢ଼ୁଛେ? କିଛି ପରିବର୍ତ୍ତନ ହେଲାଣି ଇତିହାସ ଆଉ ଇକୋନୋମିକ୍ସରେ, ତଥାପି ସେ ପୂର୍ବଧାରାରେ ଚାଲିଛି। ତେଣୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେ ଭଲ ଜିନିଷ ଅଛି ପୃଥିବୀରେ,
ଆପଣଙ୍କ କଥା ଶିକ୍ଷା କ୍ଷେତ୍ରରେ ସେତିକି ପରିବର୍ତ୍ତନ ଅଣାଯିବା ଦରକାର, ଯାହା ଏ କ୍ଷେତ୍ରରେ ନ କରାଯାଇ ସେ କ୍ଷେତ୍ରରେ ପରିବର୍ତ୍ତନ।
ହଁ, କିନ୍ତୁ ସବୁଠୁ ଭଲ ହେଲା ମିଶ୍ରା ଯାହା କହିଲେ, ଆମକୁ କମ୍ପିଟେଣ୍ଟ ଟିଚର ଦରକାର, attract the talent students who can sell the students and the staff outside, and ସେତେ complete freedom ଦରକାର।
ହଁ ହଁ ହଁ,
ଚୟନ କୁଳପତିଙ୍କ ଚୟନ ପ୍ରକ୍ରିୟା ହେଉଛି ଏକ ବହୁତ ଇମ୍ପର୍ଟାଣ୍ଟ। ସେଇଟା ସରକାର କମ୍ପ୍ଲିଟ୍ କୁଳପତିଙ୍କ ଚୟନ ପ୍ରକ୍ରିୟା plus management of the university, ଏଟାକୁ ଦୂରେଇ ଯିବା ଉଚିତ।
ନିଶ୍ଚିତ ଭାବରେ।
ଏଇଠି ଗୋଟେ କଥା କହିବା ନିହାତି ଦରକାର, ଯୋଉ ଜିନିଷଟା ଆପଣମାନେ କହୁଛନ୍ତି ଯେ ଆମେ ଅନ୍ୟମାନଙ୍କ ଠାରୁ ଆଣିବା, ଆମ ପାଇଁ କୋଉଟା ଦରକାର, ଆମ ଦେଶ ପାଇଁ କେଉଁ ଜିନିଷର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବନି, ସେଥିପାଇଁ ପୁଣି ଆପଣ ବୁଲି ବୁଲି ଆସିକିରି
ହଁ,
ଏଗ୍ରି।
ପହଞ୍ଚିଲେଣି ବର୍ତ୍ତମାନ କ'ଣ ନା ଏ ଯୋଉ ଆୟୁର୍ବେଦ ପାଖରେ। ତେଣୁ ଆମ ପାଖରେ ସବୁ ବିଷୟରେ ବିଜ୍ଞାନ ଥିଲା, କେମିତି ଅଧିକ ଉନ୍ନତ।
ତେଣୁ ଆମ ପାଇଁ କୋଉଟା ଠିକ ସେଇଟାକୁ ଆମେ ଆପଣେଇବା ଦରକାର। ହଁ,
ଆମ ଲୋକ ପା ଗୀତ ଗାଇକି ଗାଈ ଠାରୁ ଅଧିକ କ୍ଷୀର ଦୁହିଁ ପାରୁଥିଲେ, ଆମ ବାଜା ବଜେଇକିରି ପୁରା ଫସଲ ବଢେଇ ପାରୁଥିଲେ। ଆମ ପାଖରେ ମଧ୍ୟ କେତେ ମୌଳିକ କଥା ଥିଲା, ତାକୁ ଆମେ ଆଣିପାରିବୁ। ତାଙ୍କ ଟେକ୍ନୋଲୋଜି ଆଣିବା, ଟେକ୍ନୋଲୋଜି ଆଣିକି ଏଇଟା ହେଉଛି ଗୋଟେ କ୍ୟାପିଟାଲିଷ୍ଟ ଥଟ୍। ଅନ୍ୟମାନଙ୍କର ପଇସା ଦେଇକରି ତମେ ଟେକ୍ନୋଲୋଜି କିଣି ଆଣ ବା ଟେକ୍ନିସିଆନ କିଣି ଆଣ।
ଓକେ, ଉଦ୍ବୋଧନ ପ୍ରଦାନ କରିଛନ୍ତି। ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଏଥିସହିତ ଏଇ ଯେଉଁ ଆଇନରେ ସଂଶୋଧନ କରାଯାଇଛି ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ଗ୍ରହଣ କରିଛନ୍ତି କି ବିଶ୍ୱବିଦ୍ୟାଳୟ ଗୁଡ଼ିକର ଅଡିଟ୍ ରିପୋର୍ଟ ବିଧାନସଭାରେ ଆଉ ଉପସ୍ଥାପନ କରାଯିବ ନାହିଁ। ଉକ୍ତ ରିପୋର୍ଟକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ୱେବସାଇଟ୍ରେ 3 ବର୍ଷ ପାଇଁ ଉପଲବ୍ଧ କରାଯିବ। ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଗଲା, ବିଧାନସଭାରେ ଉପସ୍ଥାପନ କରାଯିବ ନାହିଁ, କେବଳ ୱେବସାଇଟ୍ରେ କରାଯିବ, ଏକୁ ଆପଣ କେମିତି ଦେଖୁଛନ୍ତି?
ଏ ବଡ଼ ସୁସ୍ଥ, ଭଲ। ମୁଁ ଏହାକୁ ଭଲ ଭାବେ ଦେଖୁଛି। ବିଧାନସଭାରେ ଗୋଟେ ଅଯଥା କଥା ଚର୍ଚ୍ଚା ହେଇ ସମୟ ନଷ୍ଟ ହେବାଠୁ ବରଂ ଏଇଟା ୱେବସାଇଟ୍ରେ ଦେଲେ ଇଟ୍ ଇଜ୍। ମୁଁ ତ କହୁଛି ୱେବସାଇଟ୍ରେ ଏଇଟା କ'ଣ, ୱେବସାଇଟ୍ରେ ଯେଉଁ କାଳିଆ ଯୋଜନାରେ ବିଭିନ୍ନ ଯୋଜନାରେ ଲୋକଙ୍କୁ ଟଙ୍କା ଦିଆଯାଉଛି, ମୁଁ ସେଇଟା କହୁଥିଲି ୱେବସାଇଟ୍ not enough. ତମେ ଯାହାକୁ ପଇସା ଦଉଛ ସେ ପଞ୍ଚାୟତରେ ସେ ନାଁ ଗୁଡ଼ାକ ମାର ନୋଟିସ୍ ବୋର୍ଡରେ, ସୋ ସେଠା ଲୋକାଲ ଲୋକ ଭେରିଫାଇ କରି ଜାଣିପାରିବେ ଯେ the veracity of the distribution.
Okay,
ସୋ ସେଇଟା ୱେବସାଇଟ୍ରେ ଦେଇଦେବା ମାନେ ଆଖିର ଅନ୍ତରାଳରେ ରହିଲା, କେତେ ଜଣ ୱେବସାଇଟ୍ ଦେଖିବେ, କେତେ ଜଣ ସମୟ ଦେଇ ତାକୁ ଭେରିଫାଇ କରିବେ। ସୋ ପ୍ରତ୍ୟେକ ଜିନିଷ ଉପରେ ଗୋଟେ କଳା ପର୍ଦ୍ଦା ଘୋଡ଼େଇ ଦେବାର ଚେଷ୍ଟା।
ନାଇଁ, ଆଉ ଗୋଟେ କଥା, ବିଧାନସଭାରେ ଉପସ୍ଥାପନ ହେଲେ ବିରୋଧୀ ଦଳ ମଧ୍ୟ ତାକୁ ଗୋଟେ ସମାଲୋଚନା କରିପାରୁଥିଲା, ତାକୁ ଦେଖୁଥିଲା, ନଜର ରଖୁଥିଲା।
କରିପାରିବେ, ଓପନ ଟୁ କ୍ରିଟିସିଜମ। ସୋ କ୍ରିଟିସିଜମରୁ ଦୂରେଇ ଯେମିତି ଆମର ଯୋଉ ବର୍ତ୍ତମାନ ଶିକ୍ଷାନୀତି ପ୍ରଣୟନ ହେଲା ନ୍ୟାସନାଲି, ଯଦିଓ ସେ ଶିକ୍ଷାନୀତିକି ମୁଁ ପ୍ରଶଂସା କରୁଛି with a very good vision, କିନ୍ତୁ there is no road map.
ନିଶ୍ଚିତ ଭାବରେ। ହଁ,
ସେଟା ଇମ୍ପ୍ଲିମେଣ୍ଟେସନର କିଛି ଉପାୟ ନାହିଁ। ବର୍ତ୍ତମାନ ଆମର ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ାକରେ ଇମ୍ପ୍ଲିମେଣ୍ଟେସନର ଗୋଟେ ସିଷ୍ଟମ ଥିଲା, ଗୋଟେ ପ୍ରକାର ଚାଲୁଥିଲା। ମୁଁ ସିଣ୍ଡିକେଟ୍ ମେମ୍ବର ଥିଲାବେଳେ ସଦାବେଳେ ଜୋର ଦେଇଥିଲି ଏକ୍ସଚେଞ୍ଜ, ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଆମେ ଦେଶ ବିଦେଶରୁ ଭଲ ଭଲ ୟୁନିଭର୍ସିଟିରୁ ଆଣି, ଆମ ୟୁନିଭର୍ସିଟି ରାଙ୍କିଙ୍ଗ ପାଉନି, କାହିଁ ପାଉନି? Because we are not proving our self competent with other universities. So it is about proof. ଆମେ ଗୋଟେ ଅବଭିୟସ୍ ଜିନିଷକୁ, ଅନଫାଉଣ୍ଡେଡ୍ ଜିନିଷ ଯାହାର କିଛି ପ୍ରମାଣ ନାହିଁ, ତାର ଗୋଟେ ରିସର୍ଚ୍ଚର ଯୋଗ୍ୟ, ହୁଏତ ପ୍ରମାଣ ଥାଇପାରେ, ଇଟ୍ is not ୱାଇଡଲି ବିଦିତ ନୁହେଁ। ଯେମିତି ଆମର ମାନ୍ୟବର କହୁଥିଲେ ରଥ ସାହେବ ଯେ ଗାଈଠୁ ଗୀତ ଗାଇକି ଆମେ ଗାଈଠୁ ଅଧିକ କ୍ଷୀର କରିପାରୁଥିଲେ। ମୁଁ ତାକୁ ଡିନାଇ କରୁନି, ଏମିତି ହଉଥାଇପାରେ, କିନ୍ତୁ ଏଇ ଯୋଉ ହଉଥିଲା, it is unfounded thing. Is it supported by scientific proof? No. So ଆମେ ସେଇ ଜିନିଷ ଗୁଡ଼ାକୁ ଧରିକିରି ଆଗ କାଳରେ ଏହା ହଉଥିଲା, ମୋ ବାପା ଡାମ୍ଫଣରେ ଘିଅ ଖାଉଥିଲେ କହିଲେ କ'ଣ ମିଳିବ ଆଜ୍ଞା? ବର୍ତ୍ତମାନ ଆମେ କରିବା ଦରକାର ଯାହା ପ୍ରାକ୍ଟିକେବଲ।
ଓକେ, ସୁତ ପଶୁପାଳକ, ଓକେ, ଯିବି ସୁତ ପଶୁପାଳକ।
ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ, ଆପଏଣ୍ଟମେଣ୍ଟ କୁଳପତିଙ୍କ ହାତରେ, କୁଳାଧିପତିଙ୍କ ହାତରେ ରହିବା ଉଚିତ।
ବାସ୍ତବରେ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ଆଉ ହେବ ନାହିଁ, 3 ବର୍ଷ ପାଇଁ ୱେବସାଇଟ୍ରେ ଉପଲବ୍ଧି କରାଯିବ। ଆପଣ ଭାବୁଛନ୍ତି ଏଥିରେ କିଛି ପରିବର୍ତ୍ତନ ଆସିବ ନା କିଛି ସୁଫଳ ମିଳିବ ଏହା ଦ୍ୱାରା, ନା କେବଳ ଗୋଟେ ବିଧି ବ୍ୟବସ୍ଥା ରହିଲା?
ୱେବସାଇଟ୍ ରହିଲେ ଗୋଟେ ୱାଇଡ୍ ସର୍କୁଲେସନ ହେଲା, ସେଟା MLA ଦେଖିପାରିବେ, ବିରୋଧୀ ଦଳ ଦେଖିପାରିବେ, ପ୍ଲସ୍ ସମସ୍ତେ ଦେଖିପାରିବେ।
ହଁ, କିନ୍ତୁ କେତେ ଦୂର ଦେଖିବେ ଆପଣ ଭାବୁଛନ୍ତି? ଗୋଟେ ବିଧାନସଭାରେ ଆସୁଥିଲା, ଆଲୋଚନା ହଉଥିଲା।
ଦେଖିବେ, ଦେଖନ୍ତୁ, ଯେଉଁମାନେ ଦେଖିବା କଥା ଦେଖିବେ, ଷ୍ଟୁଡେଣ୍ଟ ମାନେ ଦେଖିବେ। ତେଣୁ ୱେବସାଇଟ୍ ରହିଲା ପରେ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଗୋଟେ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି, ଫାଷ୍ଟ ଆପଣ ଯାଆନ୍ତି ତାର ୱେବସାଇଟ୍ ଯାଆନ୍ତି, ଦେଖନ୍ତି କୋଉ ଷ୍ଟାଫ୍, କୋଉ ସବଜେକ୍ଟ, କୋଉ ପାଠପଢ଼ା, ତାର ଫଣ୍ଡସ୍ ପୋଜିସନ୍ କେମିତି, ଏସବୁ ନିଶ୍ଚୟ ଭାବେ ଏଇଟାକୁ ଦେଖିବେ। ତ ଅଡ଼ିଟ୍ ରିପୋର୍ଟ ତ ଦେଖିବେ ସମସ୍ତେ। କେବେ ଇଣ୍ଟରେଷ୍ଟ ନାହିଁ। ଚାଷୀ ଗାଁରେ ଚାଷୀ, ସେ ଚାଷ ପାଇଁ ଇଣ୍ଟରେଷ୍ଟ, ସେ କାହିଁ ଦେଖିବ? ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେ ନିଶ୍ଚୟ ଲାଇଟ୍ ମାସ୍ ଦେଖିବେ କେତେ ତା ଫଣ୍ଡ ପୋଜିସନ୍, ଟିଚର ଷ୍ଟାଫ୍ କେତେ। ତେଣୁ ଏସବୁ ଖାଲି ସେତିକି ନୁହେଁ, ଆମେ କହିବା ସେ ୟୁନିଭର୍ସିଟିର ଭିଜନ୍ କ'ଣ, next 5 years, next 10 years କ'ଣ implementation road map, year 1, year 2, year 3, 4, କୋଉ ଷ୍ଟାଫ୍ ଅଛନ୍ତି, କ'ଣ ସେ, ଏ ସବୁ ଯାକ ପ୍ରୋସିଜର, ଏ ସମସ୍ତ ଜିନିଷ ୱେବସାଇଟ୍ରେ ଆସୁ। ମୁଁ କହିବି ପ୍ରଥମ କରି ଶୁଣନ୍ତୁ, ମୁଁ କହିବି ପ୍ରଥମ କରି ଓଡ଼ିଶା ଯେତେ ୟୁନିଭର୍ସିଟି ଅଛି, including Rourkela REC, OUAT the first one.
ଆପଣ ଭାବୁଛନ୍ତି କି
ଯେତେବେଳେ ମୁଁ ଇନଚାର୍ଜ ଥିଲି 2003, 2001ରେ, ପ୍ରଫେସର ରାଜେନ୍ଦ୍ର, ଡକ୍ଟର ରାଜେନ୍ଦ୍ରନ ଥିଲେ ଚାନ୍ସଲର ଥିଲେ, ଆମେ ତାକୁ କରିଥିଲୁ, OUAT website ବାହାର କରିଥିଲୁ, ସବୁ କିଛି ଟ୍ରାନ୍ସପେରେଣ୍ଟ। ତେଣୁ ଫରେନ୍ ମୁଁ ଆସିଥାଏ ଜଷ୍ଟ। ତେଣୁ that is a very good healthy affair that is should be transparent ଏବଂ ୱେବସାଇଟ୍ ରଖିବାଟା। କିନ୍ତୁ କଥା ହେଉଛି, ଆପଣ ଦେଖିବେ ୱେବସାଇଟ୍, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଦେଖିବେ, ସେକ୍ରେଟାରୀଙ୍କ ନାଁ 3 ମାସ ହେଲା ସଂଶୋଧନ ହେଇପାରୁନି, ବ୍ଲାଙ୍କ ରହୁଛି। ତେଣୁ ତାକୁ କେମିତି ଅପଡେଟ୍ କରିବା, IT wing କେମିତି ଷ୍ଟ୍ରଙ୍ଗ କରିବା, ଅପଡେଟ୍ କରିବା, ଯଦି ଇନଫର୍ମେସନ୍ ପାଇପାରିବ ଜଣେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଆପଣ ଭାବୁଛନ୍ତି ବିଧାନସଭାରେ ଉପସ୍ଥାପନ ଯୋଉ କରାଯାଉଥିଲା ତା ଦ୍ୱାରା କିଛି ସୁଫଳ ମିଳୁନଥିଲା ତା ଦ୍ୱାରା?
ଏଇଟା ୱାଇଡର ହେଲା, ସମସ୍ତେ ଜାଣିପାରିବେ, ଏଇଟା ଲିମିଟେଡ୍ ଲୋକ ଜାଣିପାରିବେ, ଏଇଟା ସମସ୍ତେ ଜାଣିପାରିବେ, ମୋର ଯଦି ପବ୍ଲିକ ଜାଣିପାରିବେ, ପବ୍ଲିକ। କିନ୍ତୁ କଥା ହେଉଛି ଗୋଟେ ଫିଡବ୍ୟାକ୍ ଦରକାର ଜାଣିବା।
ଓକେ, ହଁ,
There should be scored structured feedback from the ମତାମତ ରଖିପାରିବେ, ଷ୍ଟ୍ରକ୍ଚର୍ଡ ଫିଡବ୍ୟାକ୍, ତାହେଲେ ସେଟା ସ୍କୋରିଂ ହେଇପାରିବ ଆଣ୍ଡ ଷ୍ଟ୍ରକ୍ଚର୍ଡ ଇଜିଲି ଯେମିତି ସ୍କୋର କରିପାରିବେ, କେତେ ହେଲା, କ'ଣ ହେଲା, କୋଉ ପଏଣ୍ଟ କେତେ ହେଲା, ଦେନ୍ ଓନ୍ଲି IT କରିପାରିବ।
ତାପରେ ମତାମତ ରଖିପାରୁଥିବେ। ଓକେ, କେବଳ ୱେବସାଇଟ୍ରେ ତାକୁ ଦେଇଦେଲେ ହବ ନାହିଁ, ତା ପଛରେ ଫିଡବ୍ୟାକ୍ ମଧ୍ୟ ଗ୍ରହଣ କରିବା
ସେଟାକୁ ଅଟୋମେଟିକ୍ IT ଏମିତି କରାହେଇଥିବ, ନଥିଙ୍ଗ ଟୁ ସ୍ପେଣ୍ଡ ଟାଇମ୍, ମାନେ ଟାଇମ୍ ଏନର୍ଜି କରି କରି ଜାଣିପାରିବେ ମତାମତ କ'ଣ। That should be the feedback.
ନିଶ୍ଚିତ।
And also ମୁଁ କହିବି କୁଳପତିଙ୍କର କାମ କ'ଣ ରହୁଛି, ମାଷ୍ଟରଙ୍କ କାମ କ'ଣ ରହୁଛି। ଆମର ଗୋଟେ ଥିଲା 360 ଇଭାଲୁଏସନ୍। 360 ଇଭାଲୁଏସନ୍ରେ ଦେଖନ୍ତୁ, higher authority, peers, external and down. ତେଣୁ ଷ୍ଟୁଡେଣ୍ଟ, ଆମେ ଯେତେବେଳେ ପଞ୍ଚମ ପାଠ ପଢ଼ୁଥିଲୁ, ଗୋଟେ କନଫିଡେନ୍ସିଆଲ ଟ୍ରାଇମେଷ୍ଟର ଶେଷରେ ଗୋଟେ ଦେଉଥିଲୁ, ଫିଡବ୍ୟାକ୍ ଦେଉଥିଲୁ master academic activity, social activity, social କେମିତି ଭଲ ପାଏ, ଏସବୁ ଦେଉଥିଲୁ। That should introduce about କୁଳପତି କ'ଣ କରିବେ, ଏବାଉଟ୍ ପ୍ରଫେସର କ'ଣ କରିବେ, ଏବାଉଟ୍ HOD କ'ଣ କରିବେ, ସେଇଟା ଗୋଟେ ହେବା କଥା। That there inside the room plus website confidential, ଏଇଟା ହେଇପାରିଲେ ଶିକ୍ଷାର କିଛି ଉନ୍ନତି ହେବ ବୋଲି ଆଶା କରୁଛୁ।
ଡକ୍ଟର ରଥ, ଆପଣ ମଧ୍ୟ ସେ ଭାବୁଛନ୍ତି ଯେ କି ବିଧାନସଭାରେ ଉପସ୍ଥାପନ କରାଯିବାର ଆବଶ୍ୟକତା ନାହିଁ ଆଉ?
ବିଶ୍ୱବିଦ୍ୟାଳୟରେ ବିଧାନସଭାରେ audit means there is a financial audit. But financial audit is not the only necessary audit of an educational institution. There should be also academic audit.
ତେଣୁ ଏକାଡେମିକ୍ ଅଡିଟ୍ ବିଷୟରେ ଆମେ ବର୍ତ୍ତମାନ ଗଲା 30-40 ବର୍ଷ ହେଲା ଆମେ ସମ୍ପୂର୍ଣ୍ଣ ଭାବରେ ଇଏ, ଏବଂ ସେଥିପାଇଁ ଗୋଟେ ସମୟରେ ଜଣେ ଜ୍ଞାନଚାନ୍ଦକୁ କହିଲେ ତମେ ଭାଇସ୍ ଚାନ୍ସେଲର ହୁଅ। କୌଣସି କୌଣସି ସମୟରେ ମଧ୍ୟ ଆଡମିନିଷ୍ଟ୍ରେଟିଭ ଅଫିସରମାନଙ୍କୁ କହିଛନ୍ତି ତମେ ଭାଇସ୍ ଚାନ୍ସେଲର ହୁଅ। ତେଣୁ ଏଭଳି ସେମାନେ ଆସିଲେ କାଗଜପତ୍ରକୁ ଠିକ୍ କରିପାରନ୍ତି, କିନ୍ତୁ ଏକାଡେମିକ୍ ହାଉଏଭର ପ୍ରତ୍ୟେକ ବିଷୟ ଯଦି ଜାଣିବେ ତାହେଲେ ବାହାରେ ହୁଏତ କେହି ଜଣେ ଲୋକ ଥିବ, ଯେମିତି ଶ୍ରୀକାନ୍ତ ଜାଣିପାରୁନାହାନ୍ତି, ସେ ଜାଣିନାହାନ୍ତି, ସେ ଜାଣିଲେ ଅନ୍ତତଃ ଟିକେ ଲେଖିଦେବେ ଯେ ଆରେ ଏଇଭଳିଆ ତମେ ଯଦି ଖର୍ଚ୍ଚଟା କରିଥାନ୍ତ ଆଉ ଟିକେ ଭଲ ହେଇଥାନ୍ତା, ଏଇ ଦିଗରେ କରିଥାନ୍ତା, ଏଇ ଯୋଉ ସଜେସନଟା ଦେବେ, ଏଇଟା ସାହାଯ୍ୟ କରିଥାନ୍ତା।
ଫିଡବ୍ୟାକ୍ ରହିବା ଦରକାର।
ଆଉ ତମେ କି ରିପୋର୍ଟ ଦେଲ, ମୁଁ ସେ ରିପୋର୍ଟ ବିଧାନସଭାରୁ ଆଣିବି କିନ୍ତୁ ଆଉ ପଢ଼ିବି, ତାକୁ ପଢ଼ିଲା ବେଳକୁ ମୁଁ ତ ଚୋଡ଼ ଗଙ୍ଗଦେବ କେବେଠୁ ରଜା ହେଲେ ଜାଣିନାହିଁ କି ବିଜୁ ବାବୁ କେବେଠୁ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଜାଣିନାହିଁ। ଆଉ ମୁଁ କ'ଣ ମୋ କ'ଣ ମୁଁ ତ ଶୋଇ ରହିଲା ଲୋକ।
ତାହେଲେ ଆପଣ ଭାବୁଛନ୍ତି ଯୋଉ ଆଇନରେ ପରିବର୍ତ୍ତନ କରାଯାଇଛି ଏଇ ଆଇନଟି ବା ଏଇ ଦିଗଟି ଆପଣ ଭାବୁଛନ୍ତି ସ୍ୱାଗତ ଯୋଗ୍ୟ ଗୋଟିଏ ମାତ୍ର?
ନା ନା ନାଇଁ, ଶୁଣନ୍ତୁ, ସବୁ ଜିନିଷ ସ୍ୱାଗତ ଯୋଗ୍ୟ ଲକ୍ଷ୍ୟକୁ ନେଇକି। ଆପଣ ଅନେକ ମୋ କଥାକୁ ଆପଣମାନେ ଭୁଲ ବୁଝୁଛନ୍ତି। ଲକ୍ଷ୍ୟକୁ ନେଇକି ମୁଁ କହିବା କଥା, ଯୋଉଠି ଲକ୍ଷ୍ୟଟା ଆମର ଭୁଲ ସେ ଜାଗାରେ ଏ ସବୁ ଉପାୟ ଏବଂ ଉପାୟ ଗୁଡାକ ମଧ୍ୟ ଭୁଲ। ତେଣୁ ସେ କଥା ମୁଁ କହୁନି ପୁରୁଣା କଥା, ମୁଁ କହୁଛି ଭାରତ ପାଇଁ ଯେଉଁ ଭଳିଆ ଅବସ୍ଥା ଦରକାର, ଭାରତର ମାଟି ପାଇଁ। ଯେମିତି କହିଲେ ଯେ ଆମେ ଆଣିଲୁ ଖାଇବାକୁ ପାଉନଥିଲୁ, ଭାରତର ଶସ୍ୟ ଶ୍ୟାମଳା କରିବାକୁ ଆଣିଲୁ, ଧାନ କ୍ଷେତରୁ ମାଛ ମରିଗଲା।
ଓକେ, ଡକ୍ଟର ଭାବୁଛନ୍ତି ନାଇଁ ଯେତେ ସଂଶୋଧନ କରାଯାଇଛି ଏଇ ଦିଗଟି ହିଁ ଠିକ୍ ରହିଛି, ଆଉ ସବୁ ଦିଗରେ ସରକାର ପୁନର୍ବିଚାର କରିବା ଦରକାର?
3 ବର୍ଷ ସିଣ୍ଡିକେଟ୍ ମେମ୍ବର ରହିଲା ଭିତରେ ବଜେଟ୍ ପାସ୍ କରିବା, ସିଣ୍ଡିକେଟଟା ଆପେକ୍ସ ବଡି, ବଜେଟ୍ ପାସ୍ କରିବା ଆଉ ତାର ଅଡିଟ୍ରେ ସଜେସନ୍ ଦେବା, ଯାହା ମୁଁ ସଜେସନ୍ ଦେଇଛି ସେଗୁଡ଼ା ସବୁ ଲିପିବଦ୍ଧ ଅଛି in the minutes. So I am a part and parcel of the process. I have direct knowledge about it. Total ଯେଉଁ ଆପଣ କହୁଛନ୍ତି ୟା ଦେହରେ ସରକାର ଗୋଟେ ରିଥିଙ୍କ କରିବା ଉଚିତ।
ନିଶ୍ଚିତ ଭାବରେ।
On one issue I will say, should the government take over the whole control of the university administration or not?
Okay, ଯିବେ ଶ୍ରୀଯୁକ୍ତ ପଶୁପାଳ, ବାସ୍ତବରେ ଆପଣ ଭାବୁଛନ୍ତି ନାଇଁ ସରକାର ଆଉ ଥରେ ପୁନର୍ବିଚାର କରିବା ଦରକାର ଏଇ ସବୁ ଦିଗ ଗୁଡ଼ିକ ଉପରେ ଯେଉଁଗୁଡ଼ାକୁ ନେଇ ସେ ସଂଶୋଧନ ଆଣିଛନ୍ତି?
ନିଶ୍ଚୟ ଭାବେ ଯାହା କହିଲେ, ଯାହା ମିଶ୍ର କହିଲେ ମୁଁ ସମ୍ପୂର୍ଣ୍ଣ ସହମତି ଯେ ସରକାରଙ୍କ କଣ୍ଟ୍ରୋଲ ଯାହା ନେଉଛନ୍ତି ବର୍ତ୍ତମାନ ଆସ୍ତେ ଆସ୍ତେ ନେଇଗଲେ, ବର୍ତ୍ତମାନ ସବୁ ପରିସ୍ଥିତି ନେଇଗଲେ, ଆପଣ ସିଲେକ୍ସନଠୁ ନେଇକି ଏଭ୍ରିଥିଙ୍ଗ, ତାକୁ ଯଦି ଚାହାନ୍ତି ପ୍ରକୃତ ଆନ୍ତରିକତା ଅଛି ଓଡ଼ିଶାର ଶିକ୍ଷାର ବିକାଶ କରିବା ପାଇଁ ବା ପୁନଃ ଆମର ଯେଉଁ ପୁରୁଣା ଗୌରବ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଯେମିତି ଥିଲା ତାକୁ ପୁଣି ଫେରିବା ପାଇଁ, ତାହେଲେ ସରକାରଙ୍କୁ ଭେରି ଭେରି ମାନେ ଇଣ୍ଟିମେଟଲି ଅର୍ ହାର୍ଟଲି should consider. କେତୋଟି ଶିକ୍ଷାବିତ୍ ଡାକନ୍ତୁ, ସକ୍ସେସଫୁଲ ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି ଯାହାକୁ ସରକାର ଆଲୋଚନା କରୁ, ସେମାନଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, ଯାହା ମିଶ୍ର ବାବୁ କହି ତାଙ୍କ ସିଣ୍ଡିକେଟ୍ ମେମ୍ବର ଏକ୍ସପିରିଏନ୍ସ କଲେ, ତେଣୁ କ'ଣ କ'ଣ ପ୍ରକୃତି ପ୍ରତିବନ୍ଧକତା କ'ଣ ରହୁଛି, କ'ଣ ବାଧକ ରହୁଛି, କ'ଣ କଲେ ହେବ, ଏଇଟା ଦ୍ୱାରା ପୁଣି ଅଧିକ କ'ଣ ହେବାକୁ ଯାଉଛି, ତାହେଲେ ରାଜ୍ୟରେ ଉନ୍ନତି ହେଇପାରିବ।
ଆଲୋଚନା
ନଚେତ ବସିକରି
ଶିକ୍ଷା ବ୍ୟବସ୍ଥା ମଧ୍ୟ ଉନ୍ନତି ଆସିପାରିବ।
ମୁଁ ଭାବୁଛି ସେମାନେ ଏ କଲା ପୂର୍ବରୁ କୌଣସି ୱେବସାଇଟକୁ ଡାକି କୌଣସି କାହାକୁ ନେଇନାହାନ୍ତି।
ମତାମତ
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ, ଦେଶ ଶାସକ ହିସାବରେ ସେ ବିଭିନ୍ନ ମତାମତ ନେବା ଉଚିତ। ମୁଁ ଜାଣିନି କ'ଣ କରିଛନ୍ତି ସେମାନେ, କିନ୍ତୁ ବର୍ତ୍ତମାନ ସମୟ ଅଛି,
ସମୟ ଅଛି, କେବଳ ଯେହେତୁ କ୍ୟାବିନେଟ୍ ଅନୁମୋଦନ ଦେଇଛି, ସରକାରଙ୍କ ପାଇଁ ସମୟ ଅଛି, ସୁଯୋଗ ଅଛି, ପୁନର୍ବିଚାର କରନ୍ତୁ ଏବଂ ମତାମତ ନିଅନ୍ତୁ କ'ଣ କରାଯିବା ଦରକାର।
ତା ଦ୍ୱାରା ଲୋକ ରାଜ୍ୟବାସୀ ମନେ ପକାଇବେ, ଛାତ୍ର ମନେ ପକାଇବେ,
ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଧନ୍ୟବାଦ ବିଶ୍ୱ ପଶୁପାଳ, ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଛେ ବିଶ୍ୱବିଦ୍ୟାଳୟ ସ୍ତରରେ ଗୋଟେ ସଂସ୍କାର ଆଣିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ କ୍ୟାବିନେଟ୍ ଯେଉଁ ଅନୁମୋଦନ ପ୍ରଦାନ କରିଛି, ତା ଭିତରୁ ଅନେକ ଗୁଡ଼ିଏ ବିଷୟ ବା ଅନେକ ଗୁଡ଼ିଏ ପଏଣ୍ଟ ଆମକୁ ସନ୍ଦେହକୁ ଆସୁଛି। ତେଣୁ ରାଜ୍ୟ ସରକାର ତାକୁ ପୁନର୍ବିଚାର କରନ୍ତୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରିବ। କାରଣ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଅନୁମୋଦନ କରିଛନ୍ତି ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ବା ଯେଉଁ ଆଇନରେ, ସେ କ୍ଷେତ୍ରରେ ଗୋଟେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।